ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆମେ ସେଇ ସବୁ ସିନେମାର ଗୀତ ଦେଖିଛନ୍ତି, ସେଇ ସିନେମାର ଆକ୍ଟିଂ ଦେଖିଛନ୍ତି, ଯାହାକୁ ଦେଖି ଆମେ ବି ଫାଇଟ୍ କରୁଥିଲେ, ଡିସୁମ୍ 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 ଡିସୁମ୍, ଆଣ୍ଡ ସେଇମାନଙ୍କୁ ଦେଖି ଆମେ ପ୍ରେମ କରିବା ମଧ୍ୟ ଶିଖୁଥିଲେ। ଟିନ୍ ଏଜ୍ର ଯେତେବେଳେ ଲଭ୍ ଆରମ୍ଭ ହୁଏ ଏବଂ ଟିନ୍ ଏଜ୍ରେ ଆମେ ଓଡ଼ିଆ ସିନେମାକୁ ଦେଖି ଓଡ଼ିଆ ସିନେମା ପ୍ରତି ଭଲ ପାଇବା, ଓଡ଼ିଆ ସିନେମାର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଭଲ ପାଇବା ଶିଖିଥିଲୁ।
ଯୋଉ ଗୋଟେ ସମୟରୁ ଲାଗୁଥିଲା କି ୱାଓ, ସିନେମା ପରଦାରେ ଏଇସବୁ ସୁନ୍ଦର କାହାଣୀ ଆମ ବାସ୍ତବ ଜୀବନରେ କାହିଁ ଘଟୁନି, ଯାହାକୁ ଦେଖିକି ଆମେ ଭାବୁଥିଲେ ଏଇଭଳିଆ ହିରୋଟେ ତ ଆମ ଲାଇଫରେ ନିଶ୍ଚୟ ଦରକାର, ଏଇଭଳିଆ ହିରୋଇନଟେ ତ ମୋର ଗର୍ଲଫ୍ରେଣ୍ଡ ହିଁ ହେବା ଦରକାର। ସିନେମା ଦେଖିକି ବଢ଼ିଛେ, ସିନେମା ଭିତରେ ଚଳିଛେ। ଆଉ ମୋ ଭଳିଆ cinema lovers of course cinema ହଲ୍ରୁ ଦେଖିକି ଆସିଲା ପରେ ସେଇ ଫିଭରରେ ଟିକେ ରହୁଥିବେ, ଟିଭିଟା ଟିକେ ଛୋଟ ଲାଗୁଥିବ ଆଉ ନିଜକୁ ସେ ହିରୋଇନ୍ ବା ନିଜକୁ ସେଇ ହିରୋ ଭଳିର ହିରୋଇନ୍ ଭଳିଆ ଲାଗୁଥିବ। ଆଉ ସେଇ ସିନେମାର ଆଗକୁ ବଢ଼ିବା ସହିତ ଲାଗୁଥିବ କି ସିନେମା କେତେ ଚେଞ୍ଜ ହେଉଛି। ସେ ସିନେମା ଭିତରେ ପରିବାରର କାହାଣୀ ଦେଖୁଛେ, ଦୁର୍ଘଟଣା ଦେଖୁଛେ, ଠିକ୍ ହେଇଯାଇଥିବା ଦେଖୁଛେ, ଆଉ ଦେଖୁଥିବେ ଯାହାର ଅଲ୍ is well ମାନେ ends well, all is well. ତ ପ୍ରତ୍ୟେକ କାହାଣୀ କୋଉଠି ନା କୋଉଠି ଭଲରେ ହିଁ ସରିବା ଦରକାର।
ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେଇ ଅତିଥିଙ୍କ ପାଇଁ ଆପଣମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସବୁବେଳେ ଥାଏ, ଆଉ କାହିଁ ଆଗ ଭଳିଆ ହଉନି, ଆଉ କାହିଁ ସେଇଭଳିଆ ସିନେମା ହଉନି,
ଆପଣ କାହିଁ ସାର୍ ଆଉ ଆଗ ଭଳି ସିନେମା କରୁନାହାନ୍ତି, ଚୁପ୍ ହେଇ ବସି ପଡ଼ିଛନ୍ତି? ଏକ୍ଜାକ୍ଟଲି ସବୁ ସିନେମା ପ୍ରେମୀଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଥିବ, ତ ଆମେ ବି ଆଜି ପଚାରିବୁ, ଆପଣ ବି ଆଜି ପଚାରିବେ।
ସୋ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, 1986 ମସିହାରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ଫର୍ଷ୍ଟ ସିନେମା ଦେଇଥିଲେ ମାନିନୀ, ଯାହାକି ଏଯାବତ୍ 25 ସପ୍ତାହ ଚାଲିଥିବା ସିନେମା ଏବଂ ଏହା ଫାର୍ଷ୍ଟ ଓଡ଼ିଆ ସିନେମା ଯାହାକି ସିଲଭର ଜୁବଲି ହିଟ୍ ହେଇଥିଲା ଏବଂ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବରେ ମାନିନୀ କଲା ପରେ ସୁନା ଶଙ୍ଖାଳି କଲେ 2003ରେ। ତାପରେ ହଠାତ୍ ଉଭାନ, ହଠାତ୍ ଆଉ ଇଣ୍ଡଷ୍ଟ୍ରି ତାଙ୍କୁ ଖୋଜୁନି, ଇଣ୍ଡଷ୍ଟ୍ରି ତାଙ୍କୁ କାହିଁକି ଆସୁନାହାନ୍ତି, କ'ଣ ଏମିତି ମନ ଖରାପ କଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଗଲେ? ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଫିଲ୍ମ ମେକର ଶ୍ରୀ ରବି କିନାଗି ମହୋଦୟ। ସାର୍ ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦାଦା।
Thank you, thank you so much for calling me.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣ ଆମ ଅନୁରୋଧ ରକ୍ଷା କରି ଆସିଲେ ଆମ କାଉଚକୁ। ବହୁତ ବହୁତ ଧନ୍ୟବାଦ।
କାହିଁକିନା ଆମେ ବହୁତ ଚାହୁଁଥିଲୁ କି ଆପଣ ଆସନ୍ତୁ, ଆଉ ମାନେ ସିରିୟସଲି କହିବାକୁ ଗଲେ ସିନେମା ଆମେ ଦେଖି ଦେଖି ବଡ଼ ହେଇଛୁ, ହଲ୍କୁ ଯାଉଥିଲୁ, ଗହଳି ହଉଥିଲା।
ସିନେମା ଦେଖି ଦେଖି ବଡ଼ ହେଇଛୁ କହିଲା ବେଳକୁ ମତେ ବୁଢ଼ା ବୁଢ଼ା ଲାଗୁଛି।
ନାଇଁ, ଆପଣ ଯେତେବେଳେ ୟଙ୍ଗ ଥିବେ, ଆମେ ଛୋଟ ଥିଲୁ, ତେବେ ଆମେ ବଡ଼ ହେଲୁ।
ଦାଦା, ମାନିନୀ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ସନରେ ଆପଣଙ୍କର କାମ ଆରମ୍ଭ ହେଇଥିଲା ଓଡ଼ିଆରେ, ସୁନା ଶଙ୍ଖାଳି।
ବଟ୍ ଆପଣ
ଇଏ ଗୋଟେ ମାନେ 1986ରୁ 2003, 2003ରୁ 2023, କୁଆଡ଼େ 20 ବର୍ଷ ଆପଣ ଦାଦା ଗାୟବ?
ମୁଁ ପାଖର ଷ୍ଟେଟ୍ରେ ଥିଲି, ୱେଷ୍ଟ ବେଙ୍ଗଲରେ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ପଳେଇଲା ଯେ?
ନା, ତଳକୁ ପଳେଇନି। ଅନେକ ଭଲ ଭଲ ଡାଇରେକ୍ଟର ଫିଲ୍ମସ୍ ଭଲ କରିଛନ୍ତି। ହଁ, ଏକଟା ଫେଜ୍ ଆସେ ଯେଉଁଠି ଟିକେ ଲୋ ବୋଧେ ସେଇ ଚାଲିଛି, କିନ୍ତୁ ଭଲ ଭଲ ଡାଇରେକ୍ଟର୍ସ ଅଛନ୍ତି। ଯେ ମୋର ତିନିଟା ଆସିଷ୍ଟାଣ୍ଟ, ଚାରିଟା ଆସିଷ୍ଟାଣ୍ଟ, ଜିତୁ, ରଞ୍ଜିତ, ଅବତାର, ଏମାନେ ବି ଭଲ ଭଲ ଫିଲ୍ମସ୍ କରିଛନ୍ତି। ତାହେଲେ ମୋତେ ଲାଗୁନି କି ଆମେ କି ମୁଁ ଯାଇଛି ବୋଲି କମ୍ ହେଇଛି କିଛି। କିନ୍ତୁ ହଁ, ଏକଟା ଫେଜ୍ ଆସେ ଯେଉଁଠି ଟିକେ ଲୋ ଆସେ, ଆବାର ପୁଣି ଆସିବ ସେଇ ଭଲ ଫେଜ୍ଟା।
କିନ୍ତୁ ଦାଦା, ପ୍ରଥମ ଜିନିଷ ହେଲା ଆପଣ ଓଡ଼ିଆ ନୁହନ୍ତି, ଆପଣ ସାଉଥ ଇଣ୍ଡିଆନ। ତ ଫୁଲ୍ ନେମ୍ ହେଉଛି ଶ୍ରୀ ରବି ଶଙ୍କର କିନାଗି। ତ ଆପଣ ଓଡ଼ିଆ ସିନେମାରୁ କରିୟର ଆରମ୍ଭ କଲେ, ଦେନ୍ ବେଙ୍ଗଲ ଇଣ୍ଡଷ୍ଟ୍ରି ଗଲେ, ବଟ୍ ମରାଠୀରେ ବି କରିଛନ୍ତି, ବଟ୍ ସାଉଥରେ କାହିଁକି ନୁହେଁ?
ପୁଣି ମରାଠୀରେ ବି କାମ।
ଆକ୍ଚୁଆଲି ଜନ୍ମ ହେଇଥିଲା ବମ୍ବେରେ, ବମ୍ବେରେ ବଢ଼ିଛି। ସେ ସାଉଥ୍ ସାଙ୍ଗରେ ବେଶୀ କନେକ୍ଟ ନଥିଲା, ମାନେ ଖାଲି ଯେଉଁ ଛୁଟି ବେଳକୁ ଯିବା ଆସିବା ସେସବୁ ଚାଲିଥିଲା।
ଖରା ଛୁଟି।
ଯାହା ଘରେ ପ୍ୟାରେଣ୍ଟସ୍ଙ୍କ ସହିତ ଯାହା ଟକ୍ କଥା ହଉଥିବେ ଆପଣଙ୍କ ଲାଙ୍ଗୁଏଜ।
ହଁ, ପ୍ୟାରେଣ୍ଟସ୍ ସେଠି ବି ହିନ୍ଦୀ ଆଉ କନ୍ନଡ଼ା ଚାଲିଥିଲା।
ତ ବେସିକଲି ଆପଣ ମାନେ ତେଲୁଗୁ, ତାମିଲ, କନ୍ନଡ଼।
କନ୍ନଡ଼ା। କର୍ଣ୍ଣାଟକର। ସେ ସମୟରେ ମୋର ଏଲ୍ଡର ବ୍ରଦର ରାଜନ କିନାଗି, ଯେଉଁ ଫେମସ୍ କ୍ୟାମେରାମ୍ୟାନ୍ ଥିଲେ, ସେ ଓଡ଼ିଆ ଫିଲ୍ମସ୍ କରୁଥିଲେ, ବହୁତ ଗୁଡ଼ା ଓଡ଼ିଆ ଫିଲ୍ମସ୍ କରିଛନ୍ତି। ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପ୍ରଶାନ୍ତ ଭାଇନାକୁ, ପ୍ରଶାନ୍ତ ନନ୍ଦଙ୍କୁ ରାଜଶ୍ରୀ ସାଙ୍ଗରେ।
ନୈୟା।
ନୈୟା ପିକ୍ଚର, ନୈୟା नहीं, ପହେଲି।
ପହେଲି।
ଫର୍ଷ୍ଟ ପିକ୍ଚର ତାଙ୍କର। ସେ ସମୟରେ ମୁଁ ତାଙ୍କୁ ସେଇଠି ଜଏନ୍ କଲି। ତ ପ୍ରଶାନ୍ତ ଭାଇନା କହିଲେ କି ହିନ୍ଦୀଟା ତମେ କର, ଓଡ଼ିଆରେ ମୋର ଆସିଷ୍ଟାଣ୍ଟ ସବୁ ଅଛନ୍ତି। ମୁଁ ଠିକ୍ ଅଛି। ସେ ତ କଲା ବେଳକୁ ସେ ଦେଖିଲେ ବୋଧେ ତାଙ୍କୁ ଭଲ ଲାଗିଲା ଯେଉଁ ଏଫିସିଏନ୍ସି ଆଉ ଇଏଟା କାମ ଦେଖିକି, ସେ କହିଲେ ଓଡ଼ିଆ ବି ମୋ ସାଙ୍ଗରେ କର ତମେ। ତ ଏଇଠି ଓଡ଼ିଶା ଆସିବା ଷ୍ଟାର୍ଟ ହେଲା ସେ ଦିନଠୁ। ଆଉ ଯେଉଁଦିନ କୋଣାର୍କ
ପ୍ରୋବ୍ଲେମ କ'ଣ ହେଇଥିଲା ଦାଦା ଯେତେବେଳେ ଓଡ଼ିଶା ଆସିଲେ? ଲାଙ୍ଗୁଏଜ ଜାଣିନାହାନ୍ତି, ଲାଙ୍ଗୁଏଜ ସହିତ ଆକ୍ୱେଣ୍ଟେଡ୍ ନୁହନ୍ତି, ୟାର ଫୁଡ ହ୍ୟାବିଟ୍ ସହିତ ଆକ୍ୱେଣ୍ଟେଡ୍ ନୁହନ୍ତି, ରବି କିନାଗିକୁ ସେତେବେଳେ କ'ଣ ସବୁ ଅସୁବିଧା ହେଇଥିଲା?
ନାଇଁ, ଅସୁବିଧା କିଛି ହେଇନି, କାରଣ ୟୁନିଟ୍ରେ ଯେ ସବୁ କଷ୍ଟ୍ୟୁମ୍ ମ୍ୟାନ୍ ହଉ କି ଲାଇଟ୍ ବୟ ହଉ, ଏମାନଙ୍କ ସାଙ୍ଗରେ ମୁଁ କନଭର୍ସ କରୁଥିଲି ଓଡ଼ିଆରେ।
ଓକେ।
ଆଚ୍ଛା, ଆଉ ଗୋଟେ ଅଭ୍ୟାସ କରୁଥିଲି, ଯେଉଁଟା ସୁଟିଂ ବେଳକୁ ଯେଉଁ ଡାଇଲଗ୍ସ ଗୁଡ଼ା ଶୁଣୁଥିଲି, ସେଇଟା ଆମେ ଭ୍ୟାନ୍ରେ ଗଲାବେଳକୁ ମୁଁ ସେଇଟା ରିପିଟ୍ କରୁଥିଲି, ନିଜେ ରିପିଟ୍ କରୁଥିଲି।
ହୁଁ ହୁଁ ଆଚ୍ଛା, ଆପଣ ନିଜେ ବି ରିପିଟ୍ କରୁଥିଲେ?
କେତେବେଳେ ମଜା ଉଡ଼େଇ ନାହାନ୍ତି, ଯେହେତୁ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ଜିନିଷଟା ଯାଇକି ସେଠି ଚେନ୍ନାଇରେ ଯେମିତି ହୁଏ ସେସବୁ?
ନା, ମାନେ କିଛି ଅସୁବିଧା ଲାଗିନି, କିନ୍ତୁ ଇଣ୍ଟରେଷ୍ଟିଂ ଲାଗୁଥିଲା ଗୋଟେ ଲାଙ୍ଗୁଏଜ ଶିଖିବାର।
ହୁଁ ହୁଁ ଓକେ।
ତାପରେ କ'ଣ ହେଉଥିଲା କି ସୁଟିଂରୁ ଜଷ୍ଟ 2 ଦିନ ପୂର୍ବରୁ ଆମେ ଆସୁଥିଲୁ ବମ୍ବେରୁ, କାରଣ ଫୁଲ୍ ୟୁନିଟ୍ ଆସୁଥିଲା, cameraman, makeup
ହୁଁ
assistant, ହଁ।
man, hair dresser ସମସ୍ତେ ଆସୁଥିଲୁ। ଆସିଲା ବେଳକୁ ଜଷ୍ଟ 2 ଦିନ ଆଗରୁ, କାରଣ ତା ଆଗକୁ ଆସିପାରୁନି, ସ୍କ୍ରିପ୍ଟିଂ ବେଳକୁ ତ ବସିନି, ତ ସୁଟିଂ ଚାଲିଲା ବେଳକୁ ମୁଁ ସେଇ ଚାର୍ଟ ଗୁଡ଼ା କରିବା ଷ୍ଟାର୍ଟ କଲି, କାରଣ ଯେଉଁ ଚାର୍ଟ ଦରକାର ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ତ ଫୁଲ୍ ଚାର୍ଟ ବନେଇବାକୁ ପଡ଼ିବ, ୱାନ୍ ଲାଇନର୍ ହଉ କି ବ୍ରେକଅପ୍ ହଉ, ସେସବୁ।
ଆଜ୍ଞା ଆଜ୍ଞା। ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କର ବହୁତ କାମ ଥାଏ।
ତ ବେଶୀ କାମ।
ଆକ୍ଚୁଆଲି ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କର ହିଁ ବେଶୀ କାମ।
ନାଇଁ, ସେମିତି କୁହନି,
ନାଇଁ ନାଇଁ,
ନାଇଁ, ମାନେ
ଡାଇରେକ୍ଟର ମାନଙ୍କର।
ଡିରେକ୍ଟର ମାନେ ପୁରା ଲାଇନର ଦେଇଦିଅନ୍ତି।
ଡିରେକ୍ଟର ମାନେ କାମ
ଆଚ୍ଛା, ନାଇଁ, ଆଉ ଗୋଟେ କ'ଣ ହେଉଥିଲା, ସେତେବେଳେ ମୁଁ କ'ଣ କରୁଥିଲି, ଯେତେବେଳେ ସର୍ଟସର ଗ୍ୟାପ୍ ହେଉଥିଲୁ,
ନାଇଁ, ବଟ୍ ମାନେ ସେମାନେ ନ ହଁ।
ହୁଁ
ମୁଁ ସେ କଷ୍ଟ୍ୟୁମ୍ ମ୍ୟାନ୍କୁ କି କାହାକୁ ଧରିକି ବସଉଥିଲି, ଟିକେ ପଢ଼, ଆଉ ଯେଉଁଟା ବୁଝିପାରୁନି ସେଇଟା ମିନିଂ ପଚାରୁଥିଲି,
ଆଚ୍ଛା, ଓକେ।
ଆଚ୍ଛା,
ଏର ମିନିଂ କ'ଣ। ସେ କରି କରି ମାନେ ସେଥିପାଇଁ ଟିକେ ପରିଶ୍ରମ କରିଛି, କିନ୍ତୁ ଲେଖିବା ଏପର୍ଯ୍ୟନ୍ତ ଜାଣିନି କି ପଢ଼ିବା ଜାଣିନି, କିନ୍ତୁ
କିନ୍ତୁ କହିବା ଜାଣିଛନ୍ତି। ଆଣ୍ଡ ଆମ ସହିତ ମିଲନ ଅଛନ୍ତି ଢେଙ୍କାନାଳରୁ। Good morning.
Good morning.
Hello.
ଆଜ୍ଞା,
ହଁ, KP sir, good morning. Good morning.
Good morning.
Good morning.
Ravi sir, ପ୍ରଣାମ।
ପ୍ରଣାମ, ପ୍ରଣାମ।
ସାର୍, ମୁଁ ଢେଙ୍କାନାଳ କାମାକ୍ଷାନଗରରୁ କହୁଥିଲି।
ଓକେ, କ'ଣ ପ୍ରଶ୍ନ କ'ଣ?
ସାର୍, ମୋ ପ୍ରଶ୍ନ ଥିଲା, ଆପଣଙ୍କର ସବୁ ଓଡ଼ିଆ ଫିଲ୍ମ ଯେତେ ଆପଣ ଡାଇରେକ୍ସନ ଦେଇଛନ୍ତି, ସବୁ ମୋତେ ବଢ଼ିଆ ଲାଗେ। ତ ଏବେ ଆପଣ କାହିଁକି ଆଉ ସେଇଭଳି ଫିଲ୍ମ ଆଣିପାରୁନାହାନ୍ତି, ଆସି କାମ କରିପାରୁନାହାନ୍ତି କ'ଣ ପାଇଁ? ସେଇଟା ମୋର କୋଶ୍ଚିନ୍ ଥିଲା।
ଓଡ଼ିଶାରେ କାହିଁ କାମ କରୁନାହାନ୍ତି
ନାଇଁ, କାମ କରିବାର ନିଶ୍ଚୟ ଇଚ୍ଛା ଅଛି, ଆଉ ଯେଉଁ ଦିନ କେଉଁ ପ୍ରଡ୍ୟୁସର ଡାକିବ ମୁଁ ଡେଫିନେଟଲି ଆସିବି।
ସାର୍?
ମୋର ବି ବହୁତ ଇଚ୍ଛା ଅଛି ଏଠି, କାରଣ ଉତ୍କଳ ଷ୍ଟେଟ୍ ସାଙ୍ଗରେ ମୋର ଜନ୍ମରୁ ସମ୍ପର୍କ, କାରଣ 1 ଏପ୍ରିଲ ମୋ ଜନ୍ମଦିନ, ଯେଉଁଟା ଉତ୍କଳ ଦିବସ, ତ ସେ କନେକ୍ଟଟା କେବେ ବି ଇଏ ହେବନି, କଟ୍ ହେବନି।
ଆଜ୍ଞା ଆଜ୍ଞା। ଛାଡ଼ି ପାରିବେନି।
ଆପଣଙ୍କର ହିଁ ଫାର୍ଷ୍ଟ ଓଡ଼ିଆ ସିନେମା ସିଲଭର ଜୁବଲି ଗଲା।
ହଁ, ମାନେ that is grace of God.
Thank you Milan, ପ୍ରଶ୍ନ କରିଥିଲେ।
ବାକି କଷ୍ଟ ଯେଉଁ ପରିଶ୍ରମ କରିବା କରୁଛୁ, ବାକି ତ ଉପରବାଲାର ଆଶୀର୍ବାଦ।
ଆଚ୍ଛା, ଗୋଟେ କ'ଣ କହି ଆସିଲେ କୋଣାର୍କ କଥା, ଆମେ ମଝିରେ ଅଟକେଇଦେଲୁ।
ସେ ଯେଉଁ ସୁଟିଂ ପାଇଁ କୋଣାର୍କ ଯାଉଥିଲେ,
ସୁଟିଂରେ କୋଣାର୍କ ନା କ'ଣ ଯାଉଥିଲେ ବୋଧେ?
ସୁଟ୍ କୋଣାର୍କ
ଏ ଯେଉଁ ଆସିଲା ପରେ ଆପଣ ସେଠି ଆପଣ କୋଣାର୍କ ଯାଇଥିଲେ ସୁଟିଂ ବୋଧେ ଫାର୍ଷ୍ଟ ପ୍ରଶାନ୍ତ ଭାଇନାଙ୍କ ସହିତ ଫିଲ୍ମ କୋଣାର୍କରେ ସୁଟିଂ ହେଇଥିଲା।
ନା, କୋଣାର୍କ ଏଇଠି ବଲିଦାନ ଫିଲ୍ମ ଯେଉଁ ଆସିଷ୍ଟ କରୁଥିଲି, ଏଇଠି ହେଇଥିଲା ସେଟା।
ଓକେ।
ନା, ସେଟା କଲାବେଳକୁ ଏମିତି ଷ୍ଟାର୍ଟ ହେଲା ମାନେ କରିବାଟା।
ଦାଦା, ଆପଣ ତ ବହୁତ ହ୍ୟାଣ୍ଡସମ୍ ଥିଲେ ସେତେବେଳେ, ହିରୋ ହେବାର ଇଚ୍ଛା ନଥିଲା?
ନା, I was very camera shy, I am still camera shy.
Seriously?
ମାନେ ଫର୍ଷ୍ଟ ଫିଲ୍ମ କଲାବେଳକୁ ମାନେ ଏତେ କନସିୟସ୍ ଥିଲି, ସେ ଆର୍ଟିଷ୍ଟମାନଙ୍କୁ ଯାଇକି କାନରେ କହୁଥିଲି କ'ଣ କରିବାର ଅଛି କ'ଣ ନାହିଁ।
ଆଚ୍ଛା।
ଏବେ ମନିଟର ପଛରେ ବସିକି ଚିଲେଇକି କହୁଛି କି ସେତେବେଳେ ଯାଇକି କାନରେ କହୁଥିଲି ଏଇଟା କରିବାର ଅଛି, ଏଇଟା କରିବାର ନାହିଁ। I was very very shy, ମାନେ ବହୁତ ଇଣ୍ଟ୍ରୋଭର୍ଟ ଥିଲି। ଏବେ ଟିକେ ଓପନ୍ ଅପ୍ ହେଇଛି।
ଟିକେ ଏକ୍ସଟ୍ରୋ ହେଇଛନ୍ତି।
ହଁ,
ମାନେ ଦାଦା, ଆମ ସହିତ ଆଉ ଜଣେ କଲର ଅଛନ୍ତି।
ପିକୁ ଭୁବନେଶ୍ୱରରୁ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର, ଆପଣ ଟିଭି ଦେଖୁଛନ୍ତି?
ମ୍ୟାଡ଼ାମ, ଟିଭି ଦେଖି କୁହନ୍ତୁନି।
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ? ଫୋନ୍ କଟିଯାଇଛି।
ଫୋନ୍ କଟିଗଲା।
ଦାଦା, ଯେତେବେଳେ ଆସିଲେ ଓଡ଼ିଶାକୁ ଏବଂ ଓଡ଼ିଶାରେ ଆପଣଙ୍କର କେତୋଟି ଆସିଷ୍ଟାଣ୍ଟ କଲା ପରେ ଆପଣ ଭାବିଲେ କି ନାଇଁ, ରାଇଟ୍ ନାଉ ଟାଇମ୍ ହେଇଗଲା, ମୋତେ ଏବେ ଫୁଲ୍ ଫ୍ଲେଜେଡ୍ ମାନିନୀ କରିବାର ଅଛି
ମାନେ ଆପଣଙ୍କ ଭିତରେ ସେ କନଫିଡେଣ୍ଟ ଆସିଲା କି ମୁଁ ବର୍ତ୍ତମାନ ଓଡ଼ିଆ ସିନେମା କରିବି, ତା ଫ୍ଲେଭର ମୁଁ ଜାଣିଗଲିଣି, ଲୋକଙ୍କ ପସନ୍ଦ ମୁଁ ଜାଣିଗଲିଣି?
ନାଇଁ, କାମ କରୁ କରୁ ମାନେ ଇଏ ହେଇଥିଲା, ମାନେ ବହୁତ ଗୁଡ଼ା କନଫିଡେନ୍ସ ବହୁତ ଆସିଯାଇଥିଲା। କିନ୍ତୁ ଯେ ମାନେ ଗୋଟେ ଇଏଟା କହିବି ଇନସିଡେଣ୍ଟ ଯେଉଁଥିପାଇଁ ମୁଁ ଫିଲ୍ମ ପାଇଲି as an independent director, and I am thankful to Batakrishna Nayak.
independent ଭାବରେ?
ସିଏ ଏବେ ନାହାନ୍ତି, but I will be always thankful to him. ସେ ଯେତେବେଳେ ଫୁଲଚନ୍ଦନ କଲେ ମୁସିନ ଭାଇ ସାଙ୍ଗରେ, ସେତେବେଳେ ମୁଁ ଆସିଷ୍ଟ କରୁଥିଲି ତାଙ୍କୁ। ତ ଫିଲ୍ମ ଯେତେବେଳେ ସରିବାକୁ ଆସିଲା, ସେ ଗୋଟେ କଥା କହିଲେ କି ନେକ୍ସଟ ଫିଲ୍ମ ଯଦି କରିବି ମୁଁ, ତାହେଲେ ରାଜନ ଭାଇ, ରାଜନ କିନାଗି, ସେ ଆଜ୍ କ୍ୟାମେରାମ୍ୟାନ୍ ରହିବେ ଆଉ ରବି ଆଜ୍ ଆସିଷ୍ଟାଣ୍ଟ ରହିବ, ତାହେଲେ ମୁଁ ଫିଲ୍ମ କରିବି, ନହେଲେ ନାହିଁ।
ଆଉ ଯେତେବେଳେ ନେକ୍ସଟ ଫିଲ୍ମ ଷ୍ଟାର୍ଟ କରିବାର ସେ ପ୍ଲାନ୍ କଲେ, ମୁଁ ତେଜ ବାବୁଙ୍କର ଗୋଟେ ଡକୁମେଣ୍ଟାରୀ ଏଡ଼ିଟ୍ କରିବାକୁ ଆସିଥିଲି।
ଆଚ୍ଛା।
କଳିଙ୍ଗା ଷ୍ଟୁଡ଼ିଓରେ କଟେଜରେ ଥିଲି। ତ ତାଙ୍କ ଲେଟର୍ ଗୋଟେ ଗଲା ଘରକୁ। ସେତେବେଳେ ଟ୍ରଙ୍କଲ୍ କରିବାକୁ ପଡ଼ୁଥିଲା ବୁକିଂ କରିକି।
ହୁଁ ହୁଁ
ସେ ଲେଟର୍ ଗଲା ଘରକୁ। ଘରେ ବାପା ପଢ଼ିଲେ ସେ ଲେଟର୍ଟା। ସେ ତାଙ୍କୁ ଟେଲିଗ୍ରାମ ପଢ଼ିଲେ କି ରବି ସେଇଠି ଅଛି। ସେ ଲେଖିଥିଲେ କି ଫିଲ୍ମ ଗୋଟେ ଷ୍ଟାର୍ଟ କରିବାର ଅଛି, ତମେ ଆସ। ସେ ଆସିକି ଭେଟିଲେ ମୋତେ କଳିଙ୍ଗା ଷ୍ଟୁଡ଼ିଓରେ, କହିଲେ କି ଏମିତି ଏମିତି ଷ୍ଟାର୍ଟ କରିବାର, ଚାଲୋ କଟକ ଯିବା, ସ୍କ୍ରିପ୍ଟ ଶୁଣିନିଅ। ତ ସ୍କ୍ରିପ୍ଟ ଶୁଣିଲି। ତାପରେ ମୁଁ କହିଲି, କିଏ ଡାଇରେକ୍ଟ କରିବ? ମୁଁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତ ଯଦି ଫାଇନାଲ୍ ହେଇନି ମାନେ କାହାକୁ ପ୍ରମିସ୍ କରିଛନ୍ତି କି? ମୁଁ ନା, କିଏ କାହାକୁ ପ୍ରମିସ୍ କରୁନି। ଯଦି କରିନାହାନ୍ତି ତାହେଲେ ମୋ କଥା କାହିଁ ଭାବୁନାହାନ୍ତି?
Okay.
ଆଉ ଯଦି ମାନେ ଆପଣ ଇଏ କରିବେନି, ନେବେନି, no problem, I will be assistant.
No issues. ହଁ,
ମୋତେ 2 ଦିନ ସମୟ ଦିଅ, ଟିକେ ଭାବେ, ଆମେ ଭାବିନଥିଲୁ, ଟିକେ ଭାବେ, ନୋ ପ୍ରୋବ୍ଲେମ୍। ନେକ୍ସଟ ଡେ ଚାଲି ଆସିଲେ ଷ୍ଟୁଡ଼ିଓକୁ, ବୋଲେ ତମେ କରିବ। ତ ସେମିତି ମୁଁ ବ୍ରେକ୍ ପାଇଲି।
And that is a history. Manini is a history.
I am thankful to him. ସେ ବ୍ରେକ୍ ଦେଲେ and but someone has to be there to push
Yeah.
ମାନେ ଏଇଟା Actually ଆପଣଙ୍କ ଉପରେ ମୁଁ ପରଦେଶୀ ଚଢ଼େଇ ସେ ଗୀତଟା ଆକ୍ଚୁଆଲି ଲାଗେ, ମାନେ ଓଡ଼ିଆ ନ ହେଇକି ଓଡ଼ିଆମାନଙ୍କର ଫ୍ଲେଭର ଜାଣିବା ଆଉ ଏଇଠି ଆସି ରହିଯିବା, ଏତେ ହିଟ୍ ସିନେମା ଦେବା, it's like wonderful.
you.
ସେଇ ଯୋଉ ଗୀତ ମାନିନୀ ଫିଲ୍ମରେ ଆପଣଙ୍କର ମନେ ଥିବ, ମୁଁ ପରଦେଶୀ ଚଢ଼େଇ, ସେ ଗୀତ ଆପଣମାନେ ସମସ୍ତେ ଗୁଣଗୁଣାନ୍ତି।
Thank you, thank you.
ଗାଇବାର ସ୍ୱପ୍ନ ନାହିଁ ମୁଁ ଜାଣେ ନା ଜାଣେ ନା।
ସେଇ ଗୀତ ଥିବା ସିନେମାର ଡିରେକ୍ଟର ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆପଣମାନେ କଥା ହେଉଛନ୍ତି।
ୟେସ୍,
ଯେମିତି ସୁକାନ୍ତ ଅଛନ୍ତି ବର୍ତ୍ତମାନ ସାଲେପୁରରୁ।
ସାଲେପୁରରୁ। Good ମର୍ଣ୍ଣିଂ।
ନମସ୍କାର। ହ୍ୟାଲୋ, ଫୋନ୍ କଟିଯାଇଛି ବୋଧେ, ଟେଲିଫୋନ୍ ଲାଇନରେ କିଛି ଡିଷ୍ଟର୍ବାନ୍ସ ହେଉଛି। ଆମେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା।
ହଁ, ଆପଣମାନେ ବି କଥା ହେଇପାରିବେ, ଆଗକୁ ବହୁତ ସାରା ପ୍ରଶ୍ନ ରହିଛି ସିନେମା ରିଲେଟେଡ୍।
Okay? No, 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 no. Leave, leave.
ବିଲକୁଲ, ଏଇ ସିନ୍ ତ ମନେ ଥିବ ଆପଣମାନଙ୍କର।
ୟେସ୍, ହଁ, ଆଉ ହରିଣ ନଦୀଏ ଧରା ଦୌଡ଼ ନବଡ଼ ଖରା।
ୟେସ୍, ଇ ସିନ୍ ସବୁ ମନେ ଥିବ। ଏଇ ସିନ୍ ସବୁ ସେଇ ସିନେମାର, ଯେଉଁ ସିନେମାକୁ ଦେଖିକି ଆମେମାନେ ସମସ୍ତେ ବଡ଼ ହେଇଛନ୍ତି। ଏଇ ସିନେମାର ଡିରେକ୍ଟର ଆଜି ଆମ ସହିତ ଅଛନ୍ତି, ଶ୍ରୀ ରବି କିନାଗି ସାର୍ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଉଛନ୍ତି। ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି ନିର୍ଦ୍ଦେଶକ ଜିତୁ ମହାପାତ୍ର ମହୋଦୟ। ନମସ୍କାର
ନମସ୍କାର ସାର୍।
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ସାର୍, କ'ଣ ପଚାରିବେ?
ରବି ଭାଇ ପ୍ରଣାମ।
ପ୍ରଣାମ, ପ୍ରଣାମ ଜିତୁ।
ରବି ଭାଇ, ଆଜି ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖୁଛି ଟିଭିରେ।
Thank you, thank you. ତମ ସମସ୍ତ ସାଙ୍ଗରେ ଅଛୁ, ସେଥିପାଇଁ ଅଛି ଏଠି।
ଆପଣଙ୍କ ବ୍ଲେସିଂସରେ ମୁଁ ଆଜି
Thank you ଆପଣଙ୍କୁ ମଧ୍ୟ। ଆପଣ ବି ରବି ଭାଇଙ୍କ ସହିତ ସାଙ୍ଗରେ ଥିଲେ ବୋଲି ଆମେ ରବି ଭାଇଙ୍କୁ ପାଇପାରିଲୁ।
ରବି ଭାଇ, ଆଜି ଓଡ଼ିଶା ବି ଖୋଜୁଛି ରବି ଭାଇଙ୍କର କାମ। ରବି ଭାଇ ଆସନ୍ତୁ, ଆପଣଙ୍କୁ ପୁଣି ଓଡ଼ିଶାର ଅଡିଏନ୍ସ ଅପେକ୍ଷା କରିଛନ୍ତି ଭଲ ସିନେମା ଦେଖିବା ପାଇଁ।
ନାଇଁ, ମୁଁ ନିଶ୍ଚୟ ଆସିବି। ଯେଉଁ ଦିନ ଡାକିବେ ମୁଁ ଡେଫିନେଟଲି ଆସିବି।
Thank you Jitu ଭାଇ।
ମହାପ୍ରଭୁଙ୍କର ତ ଆଶୀର୍ବାଦ ଅଛି, ଆପଣ ସେମିତି କାମ କରିଚାଲନ୍ତୁ। ଆଜି ପାଇଁ ଗୋଟେ ଇଣ୍ଡଷ୍ଟ୍ରିରେ ମାନେ ଆପଣ ଟପ୍ ଡାଇରେକ୍ଟର ଅଛନ୍ତି, ଓଡ଼ିଶାରେ ବି ଟପ୍ ଡାଇରେକ୍ଟର ଥିଲେ। ଆଜି ଓଡ଼ିଶାରେ ଯାହା ବି କାମ ହଉଛି, ସମସ୍ତଙ୍କ ଦର୍ଶକ ଏବେ ବି ରବି କିନାଗିଙ୍କ କାମକୁ ଖୋଜୁଛନ୍ତି। ସେଇ ମାନିନୀ, ସୁନା ଚଢ଼େଇ, ପରଦେଶ ଚଢ଼େଇ, ଆମ ଘର ଆମ ସଂସାର, ଭାଇ ହେଲା ଭଗାରୀ, ଭୀଷ୍ମ ପ୍ରତିଜ୍ଞା, ସୁନା ପଞ୍ଜୁରୀ, କଣ ସବୁ ମେଗା ହିଟ୍। ତେଣୁ ସେଇଭଳିଆ କାହାଣୀକୁ ଆଉ ସେଇଭଳିଆ ଡାଇରେକ୍ଟରଙ୍କର କାମକୁ ଓଡ଼ିଶାର ଦର୍ଶକ ଖୋଜୁଛନ୍ତି। ଆଉ ଆପଣ ଆସନ୍ତୁ, ଜଗନ୍ନାଥଙ୍କର ଡୋରି ଲାଗିବ, ଆପଣ ଓଡ଼ିଶାରେ ସିନେମା ତିଆରି କରନ୍ତୁ।
ମାନେ ଯେ ଯୋଉଟା ଶୁଣିଥିଲି, ଦୈବ ଦୌଡ଼ି ମଣିଷ ଗାଈ, ଯୋଉ ଦିନ ଜଗନ୍ନାଥ ଟାଣିବେ ସେଦିନ ନିଶ୍ଚୟ ଆସିବି।
ଆଜ୍ଞା ଆଜ୍ଞା
Thank you.
Thank you Jitu ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you Jitu, thank you.
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ସୁନାକୁ ବହୁତ ଭଲ ପାଆନ୍ତି କି?
ହଁ, ମାନେ ଗୋଟେ ଇଏ ହେଇଗଲା, ସୁନା ସାଙ୍ଗରେ ଭଲ କନେକ୍ସନଟା, ଚଢ଼େଇ
ନା, ଭାଉଜ ଭଲ ପାଆନ୍ତି।
ସୁନା ପଞ୍ଜୁରୀ, ସୁନା ଚଢ଼େଇ, ସୁନା ଶଙ୍ଖାଡ଼ି ଆଣ୍ଡ ପ୍ରାୟ ପରଦେଶୀ ଚଢ଼େଇ, ମାନିନୀ, ସେସବୁ।
और ସୁନା। ପରଦେଶୀ ଚଢ଼େଇ, ହଁ।
ଦାଦା, ଆପଣଙ୍କର ଲିଷ୍ଟ ଯଦି ଦେଖିବୁ ଆମେ, ମାନିନୀ ଆସିଲା 1986ରେ, ତାପରେ 88ରେ ଆସିଥିଲା ଆପଣଙ୍କର ସୁନା ଚଢ଼େଇ, ଆଣ୍ଡ ଇନ୍ ବିଟୱିନ୍ ଏ 2 ବର୍ଷ ସେତେବେଳେ ଲାଗିଯାଉଥିଲା କି ରିସର୍ଚ୍ଚ କରିବା ପାଇଁ।
ହୁଁ ହୁଁ
ଆଜି ତ 15 ଦିନରେ ଗୋଟେ ସିନେମା ହେଇଯାଉଛି।
ହଁ, 15 ଦିନରେ ହେଉଛି ଆଉ 5 ଦିନରେ ଓହ୍ଲେଇ ଯାଉଛି, ସେଇଟା ବଡ଼ ପ୍ରୋବ୍ଲେମ୍।
ଆଜ୍ଞା, ସେ ବି ହେଉଛି।
ସେଇଟା ଠିକ କଥା।
ସେ ଆକ୍ଚୁଆଲି ସେତେବେଳେ ମାନେ ସବଜେକ୍ଟ ଭଲ ମିଳୁନି। ବଟବାବୁ ଆଉ ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ। ମାନେ 6-8 ମାସ ଆମେ ସବଜେକ୍ଟ ଉପରେ କାମ କରୁଥିଲୁ। ସେଇ ସମୟରେ ୟାଙ୍କୁ ତାଙ୍କୁ ଇଏ ସୁନାଚଢ଼େଇର ସ୍କ୍ରିପ୍ଟ ବି ଶୁଣେଇଥିଲି, ତାଙ୍କୁ ମାନେ ଠିକ୍ ଲାଗିଲାନି।
ଆଚ୍ଛା, ହୁଁ ହୁଁ
ଠିକ୍ ଅଛି, ତା ଭିତରେ କେଶବ ରାଉତ କଣ୍ଟାକ୍ଟ କଲେ। ତ ସେ କହିଲେ କି ମୁଁ ଏ ସ୍କ୍ରିପ୍ଟଟା ଶୁଣେଇଲି ତାଙ୍କୁ, ସେ କହିଲେ ଭଲ ଅଛି। ବିଜୟ ଭାଇନା ଲେଖିଥିଲେ। ସେ କହିଲେ କି ନାଇଁ, ଭଲ ଅଛି ଏଇଟା। ତ ଗୋଟେ ମୁଁ କହିଲି କି ମୁଁ ସେ ରେଡ଼ି ଅଛନ୍ତି, ମୁଁ ସେ ତା ଭିତରେ ଷ୍ଟାର୍ଟ କରିଦେଉଛି ୟା ଖୋଜିବା ପୁଣି। ତାପରେ ସେମିତି ହେଇକି ସେ ଟାଇମ୍ଟା ଚାଲିଗଲା 2 ବର୍ଷ।
ସାର୍, ଆପଣଙ୍କ ପ୍ରାୟ ଡିରେକ୍ସନ ଫିଲ୍ମ ଗୁଡ଼ିକ ଆପଣ ନିଜେ ସ୍କ୍ରିନ୍ ପ୍ଲେ ଜଗୁଥିଲେ, ସ୍କ୍ରିନ୍ ପ୍ଲେକୁ ମଧ୍ୟ ଆପଣ ନିଜେ ଇଏ କରୁଥିଲେ।
ହୁଁ।
ଏଗୁଡ଼ିକ ଯେହେତୁ ଆପଣ ଟେକ୍ନିକାଲି ସେତିକି ସାଉଣ୍ଡ ଥିଲେ ବୋଲି ସେଇଟାକୁ ଜଗିବା ପାଇଁ ଆପଣ ବାଧ୍ୟ ହେଉଥିଲେ କି?
ହଁ, ମାନେ ଲେଖିବାର ଗୋଟେ ଇଏ ଥିଲା, ମୋର ନାକ୍ ଥିଲା, ମାନେ ଲେଖିବା ଭଲ ପାଉଥିଲି।
ହୁଁ
ଆଉ ନିଜେ ଲେଖିଲେ କାରଣ କ'ଣ ହେଉଛି ନା, ନିଜର ଥଟ୍ ପ୍ରୋସେସଟା ନିଜେ ଡାଇଜେଷ୍ଟ କରିବା ବେଶୀ ଇଜି ହେଇଯାଉଛି। ଆଉ କିଏ ଯଦି ଲେଖିଲେ, ମାନେ ସେମିତି ଆପତ୍ତି ନାହିଁ କି ଆଉ କିଏ ଲେଖିଲେ କରିପାରିବିନି ଆଉ କରିବିନି, ସେଇଟା ନୁହେଁ। କିନ୍ତୁ ଭଲ ସ୍କ୍ରିପ୍ଟ ପାଇଲେ ମୁଁ ଇଏ କରିବି, ଆଉ ଯେଉଁ ପର୍ଯ୍ୟନ୍ତ ଭଲ ସ୍କ୍ରିପ୍ଟ ପାଉନି ମୁଁ କରିବାକୁ ଚାହୁଁନି।
ବଟ୍ ଆଉ ଗୋଟେ ଜିନିଷ, ଆପଣଙ୍କ ସବୁ ଫିଲ୍ମରେ ପ୍ରାୟ ନନ୍ ଓଡ଼ିଆ ଆକ୍ଟ୍ରେସ୍, ମାନେ ଆପଣଙ୍କଠୁ ବୋଧେ ଟ୍ରେଣ୍ଡ ହେଲା ମୁଁ ପରଦେଶୀ ଚଢ଼େଇ, ସେଇଥିରୁ ଆପଣଙ୍କ ସିନେମାର ଗୋଟେ ଟାଇଟଲ୍, ସେଥିରେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ, ପ୍ରାୟ ସବୁ ନନ୍ ଓଡ଼ିଆ ଆକ୍ଟ୍ରେସ୍।
ହୁଁ ହୁଁ।
ତ ଏଇଟା ଟ୍ରେଣ୍ଡ ବି ଆପଣ ଗୋଟେ ଷ୍ଟାର୍ଟ କରିଥିଲେ, କାହିଁକି?
ହଁ, ସେତେବେଳେ ଷ୍ଟାର୍ଟ କରିଥିଲେ ସେତେବେଳେ ରାମେଶ, ହଁ।
ମାନେ ଆପଣଙ୍କ ପ୍ରଥମ ଫିଲ୍ମ ରାମେଶ୍ୱରୀଠୁ ନେଇକି ସୁନା ଶଙ୍ଖାଳି ପର୍ଯ୍ୟନ୍ତ।
ଆଚ୍ଛା, ଆକ୍ଚୁଆଲି ମାନିନୀ ବେଳକୁ ମହାଶ୍ୱେତା ମ୍ୟାଡ଼ାମକୁ ଆମେ କଣ୍ଟାକ୍ଟ କରିଥିଲୁ, ମୁଁ କଣ୍ଟାକ୍ଟ କରିଥିଲି, ସେ ହଁ କହିଲେ।
ଆଚ୍ଛା,
ତାପରେ କେଉଁ ଡେଟ୍ ଇସ୍ୟୁ ପାଇଁ ନା କରିଦେଲେ। ସେତେବେଳେ ନା କଲେ, ତାପରେ ଖୋଜୁଥିଲୁ ଆଉ ମୁଁ ବି ବେଶୀ ଆର୍ଟିଷ୍ଟ ଜାଣିନଥିଲି ଏଠି। ସେତେବେଳେ ରାମେଶ୍ୱରୀକୁ କଣ୍ଟାକ୍ଟ କଲି। ରାମେଶ୍ୱରୀ ସେ ପିକ୍ଚର ହିଟ୍ ହେଲା ପରେ ସେ ଗୋଟେ ଷ୍ଟାର୍ଟ ହେଇଗଲା, ସେଇଠୁ ସମସ୍ତେ ଆସିବାଟା।
ହୁଁ ହୁଁ
ତାପରେ କ'ଣ ମାନେ ଆପଣଙ୍କ ଉପରେ ପ୍ରେସର ହେଲା କି ଗୋଟେ ନୂଆ ହିରୋଇନ ଆଣନ୍ତୁ,
ହଁ,
ହଁ, ସବୁବେଳେ ସେୟା ହେଲା।
ନୂଆ ହିରୋଇନ, କାରଣ ଆପଣ ରଚନାକୁ ଆଣିଲେ, ପ୍ରାୟ ସମସ୍ତ ହିରୋଇନ ଯେତେ ଆସିଛନ୍ତି ସମସ୍ତେ ଆପଣଙ୍କ ଯୋଗୁଁ ଆସିଛନ୍ତି,
ରଚନା ପ୍ରାୟ
ହଁ,
ସୁନା ପଞ୍ଜୁରୀ ହଉ ବା ଅର୍ଚ୍ଚନା ଜୋଗଲେକର ସ୍ତ୍ରୀରେ, ହଁ,
ସୁନା ପୁରା, ହଁ, ଅର୍ଚ୍ଚନା ଜୋଗଲେକର, ରଚନା, ପ୍ରାୟ ସମସ୍ତେ।
ପ୍ରାୟ ଇଣ୍ଟ୍ରୋଡ୍ୟୁସ ହେଇଛନ୍ତି ଓଡ଼ିଆ ସିନେମାରେ କହିବାକୁ ଗଲେ।
ହଁ, ସେ
ଇଭେନ୍ କି ସ୍ୱସ୍ତିକା ବି ସୁନା ଶଙ୍ଖାଳିରେ,
ହଁ।
ହଁ, ସେ ବି ତାର first picture as heroine, actress in films, ସେ ଟିଭି କରୁଥିଲା ସେ।
ଜିତ୍ ଆଣ୍ଡ ସ୍ୱସ୍ତିକ actress ଭାବରେ ଫିଲ୍ମରେ ସ୍ୱସ୍ତିକାଙ୍କର ଫର୍ଷ୍ଟ ସିନେମା। ଆଜି ସେ ବଲିଉଡରେ କାମ କରୁଛନ୍ତି।
ହଁ,
ହୁଁ ହୁଁ
ମାନେ ଆଉ ଯେତିକି ଓଡ଼ିଆ ଝିଅ ବି ନେଇଛନ୍ତି ଆପଣ, ସେମାନଙ୍କୁ ସେକେଣ୍ଡ ଲିଡ୍ରେ ନେଉଥିଲେ ଆପଣ, ତାର କ'ଣ କାରଣ ଥିଲା?
ସେକେଣ୍ଡ ଲିଡ୍, ହଁ।
ନାଇଁ, ତାର କାରଣ ସେମିତି କିଛି ଭାବିକି ଇଏ କରିନି। ମାନେ ସେକେଣ୍ଡ ଲିଡ଼୍ରେ ସେ ରୁହନ୍ତୁ କି ଇଏ ଫର୍ଷ୍ଟ ଲିଡ଼୍ରେ, ସେମିତି କିଛି ଭାବିକି କୌଣସି ଦିନ ଇଏ କରିନି ମୁଁ।
ଦାଦା, ମ୍ୟାକ୍ସିମମ୍ ଫିଲ୍ମସ୍ ଆପଣଙ୍କର ଗୀତିକାର ଶୀର୍ଷାନନ୍ଦ ଦାସ କାନୁଙ୍ଗୋ और ମ୍ୟୁଜିକ୍ ଡିରେକ୍ଟର ଅମରେନ୍ଦ୍ର ସାର୍, ଇଏ ଗୋଟେ କମ୍ବିନେସନ୍ ବି ରବି କିନାଗୀଙ୍କ ସହିତ ଯୋଡ଼ି ହେଉଥିଲା।
ହୁଁ।
ପ୍ରାୟ ଯେତେ ମ୍ୟୁଜିକାଲ ହିଟ୍ ସିନେମା ଆପଣଙ୍କର ସବୁଥିରେ
ହଁ,
ମାନେ ଆପଣଙ୍କର ଯୋଉ ସିନେମାର ଆମେ ହାତ ମାରିବୁ ସେ ଗୀତ ଆଜି ବି ହିଟ୍।
ପ୍ରାୟ।
ସେ ଶୀର୍ଷା ଭାଇ ସାଙ୍ଗରେ ଗୋଟେ ଡିଫରେଣ୍ଟ ବଣ୍ଡିଙ୍ଗ ଥିଲା। ତା ଛଡ଼ା କାହା ସାଙ୍ଗରେ କାମ କଲା ପରେ ମୁଁ ଇଜିଲି ୟୁନିଟ୍ ଚେଞ୍ଜ କରେନି। ମାନେ ଭଲ ଥାଉ ଖରାପ ଥାଉ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଚାଲି ଆସେ, ଯେଉଁଥିପାଇଁ ମୁଁ ଚାହୁଁଛି କି ସେଇ ଲୋକ ସାଙ୍ଗରେ ରୁହନ୍ତୁ, କାରଣ ମୋର ଟେଷ୍ଟଟା ସେମାନେ ଜାଣନ୍ତି। ଯେମିତି ଖୋକା ଭାଇ କିଛି ଇଏ ଫିଲ୍ମସ୍ କରିଥିଲେ ଆଉ ସେ ଜାଣିଛନ୍ତି କି ଫର୍ଷ୍ଟ ଟ୍ୟୁନ୍ ଶୁଣେଇଲେ ଇଏ ରିଜେକ୍ଟ କରିବ,
ଆମ ଘର ଆମ ସଂସାର, ହଁ।
ଆଜ୍ଞା
ତ କହିବେ ରବିକୁ ଶୁଣା, କୁହ ତାକୁ, ମାନେ ଶୀର୍ଷା ଭାଇକୁ କହିବେ। ମାନେ ଗୋଟେ ଡିଫରେଣ୍ଟ ବଣ୍ଡିଙ୍ଗ ଥିଲା।
ଆଜ୍ଞା,
ସେମିତି କେବେ ଆମେ ଭାବିନୁ କି ସେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଡାଇରେକ୍ଟର ଆଉ ଶୀର୍ଷା ଭାଇ ଇଏ, ଘର ଭଳିଆ ପରିବେଶ।
ଗୋଟେ ଭଲ ଫ୍ରେଣ୍ଡସିପ୍, ଗୋଟେ
ଆଚ୍ଛା, ଆଉ ଗୋଟେ କଥା,
ତାପରେ ଆଉ ଗୋଟେ କଥା, ଲୋକ ଯୋଉ ଯୋଡ଼ିକୁ ପସନ୍ଦ କରିଦେଇଥିବେ ସେଟା ବି ଗୋଟେ
ହଁ, ସେମିତି
ପ୍ରେସର ବି ଥାଏ।
ପ୍ରେସର।
ହେଇଯାଉଛି। ଆଉ ନାଇଁ, ଆଉ ଗୋଟେ ଇଏ, ସେତେବେଳେ ଗୋଟେ ଡିଫରେଣ୍ଟ ବଣ୍ଡିଙ୍ଗ ଥିଲା, ମାନେ it was like a family.
ଆଜ୍ଞା, ହୁଁ
ମାନେ ସବୁ ୟୁନିଟ୍ ମେମ୍ବର୍ସ ହଉ କି ଟେକ୍ନିସିଆନ୍ସ ହଉ, they work like a family.
ଆଜି ଯାହା ଶୁଣୁଛି ଆଉ ଦେଖୁଛି, ପ୍ରଫେସନାଲିଜମ୍ ଆସିଲାନି। ଆଉ professionalism is not totally professional, ଏଇଟା ଆଟିଟ୍ୟୁଡ୍। ଅନପ୍ରଫେସନାଲ ଆଟିଟ୍ୟୁଡ୍ କୁ କୁହନ୍ତି କି ପ୍ରଫେସନାଲ ଆଟିଟ୍ୟୁଡ୍ଟା, ସେଇଟା ହେଉଛି ବଡ଼ problem. That is why film ସେଇଠି ସଫର କରେ।
ଆଜ୍ଞା।
ଯେଉଁ ପର୍ଯ୍ୟନ୍ତ ୟୁନିଟ୍ର ବଣ୍ଡିଙ୍ଗ ନଥିବ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନଥିବ, ଗୋଟେ ଏଭ୍ରି ଟେକ୍ନିସିଆନ୍ should feel କି ଏଇଟା ମୋ ଫିଲ୍ମ, ସେତେବେଳେ ଫିଲ୍ମ ହିଟ୍ ହେବ, ନହେଲେ ହେବନି।
ୟେସ୍, ସେଇଟା ହିଁ ବୁଝିବା ଦରକାର।
ଗୋଟେ ଡାଇରେକ୍ଟର କେବେ ବି ଫିଲ୍ମ ହିଟ୍ କରିପାରିବେନି କି ଏକୁଟିଆ କିଛି କରିପାରିବେନି, ଯେଉଁ ପର୍ଯ୍ୟନ୍ତ ୟୁନିଟ୍ର ସପୋର୍ଟ ନାହିଁ। ଆଉ ସେତେବେଳେ ସବୁ ଡାଇରେକ୍ଟର୍ସକୁ ୟୁନିଟ୍ ସପୋର୍ଟ ମିଳୁଥିଲା। ହର ପଟ୍ଟନାୟକ ଅଛି, ପ୍ରଶାନ୍ତ ଭାଇନା ଅଛନ୍ତି, ଯେ ସମସ୍ତେ ହର ଥିଲେ ଆମ ସିନେମା।
ସମସ୍ତେ ଭାବୁଥିଲେ ଏହା ଆମ ସିନେମା। ହଁ,
ହର ସାଙ୍ଗରେ ବି ଗୋଟେ ୟୁନିଟ୍ ଥିଲା, he had a very good bonding.
Exactly.
And ମାନେ ସେଇ ସମୟରେ ଲୋକ କହୁଥିଲେ କି ଏ ଦୁଇ ଜଣ ରାଇଭାଲ୍ସ ଅଛନ୍ତି। ମାନେ you will be surprised, we used to discuss our script.
ଆଚ୍ଛା,
ମୁଁ ଫିଲ୍ମ କରିବା ଆଗରୁ ତା ସାଙ୍ଗରେ ସ୍କ୍ରିପ୍ଟ ଡିସ୍କସ୍ କରୁଥିଲି, ସେ ଫିଲ୍ମ କରିବା ଆଗରୁ ମୋ ସାଙ୍ଗରେ ସ୍କ୍ରିପ୍ଟ ଡିସ୍କସ୍ କରୁଥିଲା।
ଓକେ।
ଯେତେବେଳେ ଆମେ ଫର୍ଷ୍ଟ ଏଡିଟ୍ ସରିଲା, ଆମେ ପ୍ରୋଜେକ୍ସନ୍ ରଖୁଥିଲୁ।
ହଁ ହଁ
ପ୍ରୋଜେକ୍ସନରେ ସେ ଆଉ ତାର ଗ୍ରୁପ୍ ସେ ଆସିକି ଦେଖିବେ, ସେ କହିବେ ହଁ ଏଇଟା ଠିକ୍, କାରଣ ୱାନ୍ ବିକମ୍ସ ବାୟସ୍ଡ।
ହଁ ହଁ,
ନିଜେ ଯେତେବେଳେ ଫିଲ୍ମ କରିବ ତ ସବୁ ତ ଭଲ ଲାଗିବ, ତ ସେ କହିବ ଏଇଟା ଠିକ୍ ଲାଗୁଛି କି ଏଇଟା ଲାଗୁନି କିଏ, we will discuss separately.
ନିଜେ କଲାବେଳେ, ୟେସ୍। ହଁ ହଁ,
क्या बात!
ଆଉ ତାର ଇଏ ବେଳକୁ ମୁଁ ଯିବି।
क्या बात है। ଏ ହେଉଛି ଏଇଟା ହିଁ ଗୋଟେ ବଣ୍ଡିଙ୍ଗ ଯୋଉଟାକି ରହିଛି ଏବଂ ଯୋଉଟାକି ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଥିଲା।
This is called bonding.
ରାବଣ ବାବୁ, ଏ ବଡ ବାବୁ, ମତେ କ୍ଷମା କରିଦିଅନ୍ତୁ। ମୋ ଚାକିରି ଚାଲିଗଲେ ପିଲା ଛୁଆ ମୋର ଭୋକ ଉପାସରେ ମରିଯିବେ।
କେତୋଟି ଛୁଆ?
7-8 ଜଣ ହେବେ। କହିବେ ଯଦି ତାଙ୍କୁ ଡଜନରେ ପହଞ୍ଚେଇ ଦେବି। ହେଲେ
ଆବେ ତୁ ମଣିଷ ନା ପ୍ରିଣ୍ଟିଂ ମେସିନ? ଧର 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 ଧର, ଡର୍ଜନେ ଛୁଆ। ବାହାଘର କେବେଠୁ ହେଲାଣି?
ହେଇନି ଆଜ୍ଞା, କହିବେ ଯଦି ହେବି।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆବେ ଛୁଆ କଣ ସବୁ ଯୌତୁକରେ ଆସିବେ?
ନାଇଁ ଆଜ୍ଞା, ଛୁଆ ବାହାଘର ପରେ ହେବେ ଯେ, ହେଲେ ଚାକିରି ଚାଲିଗଲେ ଭୋକ ଉପାସରେ ମରିଯିବେ।
ଆବେ ଚାକିରି ରହିଲେ ବି ତୋର ଏତେ ଛୁଆ ଖାଇବାକୁ ନ ପାଇ ଭୋକରେ ଛଟପଟ ହେଇ ମରିଯିବେ, ଆଉ ତୋ ସ୍ତ୍ରୀ ଛୁଆ ଜନ୍ମ କରି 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 ହାର୍ଟ ଫେଲ କରି ମରିଯିବ। ମୂର୍ଖ।
ହସୁଥିଲେ, କାନ୍ଦୁଥିଲେ, ସିନେମା ଦେଖି ଆପଣ ନିଜେ ଜିଉଁଥିଲେ। ଆଉ ସିନେମାରେ ଆମକୁ ଜିଉଁଥିବା ନିର୍ଦ୍ଦେଶକ, କାହାଣୀକାର, ସଂଳାପ ଲେଖକ, ଏଡିଟର, ଏ ସମସ୍ତ ପ୍ରତିଭାକୁ ଧରିପାରୁଥିବା ଏବଂ ବଡ଼ ଭାଇଙ୍କ ସହିତ ମଧ୍ୟ ବହୁତ କଥା କ୍ୟାମେରା ବିଷୟରେ ଶିଖିଥିବା ମଣିଷ ରବି କିନାଗି ସାର୍ ଆଜି ଆମ ସହିତ ଅଛନ୍ତି, ଯିଏ ଆମକୁ ଦେଇଛନ୍ତି super duper bumper hit cinema, ଯାହାକୁ ନେଇ ଆମେ ଚର୍ଚ୍ଚା କରୁ। ସେ ସିନେମା ଗୁଡ଼ିକ ମାନିନୀ, ସୁନା ଚଢ଼େଇ, ଆମ ଘର ଆମ ସଂସାର, ପରଦେଶୀ ଚଢ଼େଇ, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ, କଣ୍ଢେଇ ଆଖିରେ ଲୁହ, ସ୍ତ୍ରୀ, ପବିତ୍ର ବନ୍ଧନ ଏବଂ ସୁନା ଶଙ୍ଖାଳି। ଏ ଭିତରେ ବୋଧହୁଏ ମୁଁ ଗୋଟେ ସିନେମା ଛାଡ଼ି ଦେଇଛି, ସେଠି ସିନ୍ଦୁର
ନୁହେଁ ଖେଳ କର।
ସିନ୍ଦୁର
ସିନ୍ଦୁର କହିବ କିଏ କାହାର। ସୋ ସାର୍, ଏତେ ଗୁଡ଼ିଏ ସିନେମା, ଭାଇ ଭାଇ ଭିତରେ ବାଡ଼ିଆ ପିଟା ହୁଅନ୍ତି। ପିଲାବେଳେ ରାଜନ କିନାଗି ଏବଂ ରବି କିନାଗି ବାଡ଼ିଆ ପିଟା ହଉଥିଲେ?
ନା ନା ନା, ସେ ମୋଠୁ ବହୁତ ବଡ଼ ଥିଲେ।
ଡରୁଥିଲେ ତାଙ୍କୁ?
ନା, ଡରୁ ନଥିଲେ, ହଁ, ରେସ୍ପେକ୍ଟ କରୁଥିଲି ଡେଫିନେଟଲି।
ଯେତେବେଳେ ସେଟ୍ରେ ଥିଲେ, ସିଏ ସିନିୟର କ୍ୟାମେରାମ୍ୟାନ୍ ଆଣ୍ଡ ଆପଣ ଡିରେକ୍ଟର, ସେତେବେଳେ ଟିକେ ଏପଟ ସେପଟ ହଉଥିଲେ?
ହଁ, କି ନା ନା, କିଛି ନାହିଁ।
କ୍ୟାମେରା ଏସବୁ ନେଇକି
ଆଖିରେ ଆଖିରେ ବୁଝି ଯାଉଥିଲେ?
ହଁ, ସେତେବେଳେ ସବୁ ସେ ଅଣ୍ଡରଷ୍ଟାଣ୍ଡିଂ ଥିଲା। ଆଉ ସେ କହିବା ଆଚ୍ଛା କ୍ୟା କରନା ହେ ବୋଲୋ, ଇଏ ମୁଁ ଯେତେବେଳେ ଡିସ୍କସ୍ କରିବାକୁ ଯିବି, ନାଇଁ ନାଇଁ, ଆଗେ କ୍ୟା କରନା ହେ ବତାଓ, ଇଏ ଆଚ୍ଛା ଏମିତି କରିବ।
ଆଜ୍ଞା, ଆଚ୍ଛା,
କାରଣ ମୁଁ ଦେଖିଛି ତେଜ ଦା ସାଙ୍ଗରେ ବା ଅନ୍ୟ ଡାଇରେକ୍ଟର ସାଙ୍ଗରେ ଡିସ୍କସ୍ କରୁଥିଲେ।
ହୁଁ,
ମୁଁ ଦିନେ ପଚାରିଲି, ମୋ ସାଙ୍ଗରେ ଡିସ୍କସ୍ କାହିଁ କରୁନାହାନ୍ତି ଆପଣ, ବାକି ଡାଇରେକ୍ଟର ସାଙ୍ଗରେ ତ କରୁଛନ୍ତି। ବୋଲେ ତୁମେ କାମଟା ତ ଠିକ୍ କରୁଛ, ଆଉ କ'ଣ ଡିସ୍କସ୍ କରିବି, ତମେ ତ ଠିକ୍ ଠାକ୍ କରୁଛ, ସେତେବେଳେ ଆଉ କ'ଣ ଡିସ୍କସ୍ କରିବି।
ହଁ, ଆଚ୍ଛା,
ସେ ସେୟା ହେଇକି ମାନେ ସେ he gave me a chance to grow. କ'ଣ ହୁଏ ଯଦି ବଡ଼ ନାଇଁ, ମାନେ ଚାନ୍ସ ଇନ୍ the sense ଯଦି ଡିସ୍କସ୍ କରିକି ଯଦି ସେ ଇଏ ଡମିନେଟ୍ କରିଥାନ୍ତେ, I would have not grown.
ଓକେ। ମାନେ ସେ ହାତ ଧରି ଆପଣଙ୍କୁ ଟାଣିଛନ୍ତି ପୁରା। ହୁଁ, Yes.
ସେ ଲିବର୍ଟି ଦେଲେ କି ତମେ କର, ଯାହା କରୁଛ ସେଇଟା ଠିକ୍ ଅଛି।
ଭୁଲ ହେଲେ ଠିକ କରିବା ବାସ୍ ଅଟେ।
ହଁ, ସେ ନିଜେ ଭୁଲରେ ନିଜେ ଶିଖିବ।
ହୁଁ।
ଯଦି କିଏ ତମକୁ ଇଏ କରୁଥିବ, ସୁପରଭାଇଜ କରୁଥିବ, you will never learn.
ଫୋର୍ସ
ବାପା କେତେ ପ୍ରଶଂସା କରନ୍ତି? ବାପା ବି ତ ଜଣେ ଗ୍ରେଟ୍ ସିନେମା ଫିଲ୍ମ ମେକର ବାପା।
ନାଇଁ, he was very proud of me, କାରଣ ଯେ ସକ୍ସେସ୍ ଦେଖିକି he was very happy and he was very proud. And ମୁଁ ABCD ଶିଖିଛି ତାଙ୍କଠୁ ଫିଲ୍ମସର, କାରଣ ସବୁ ଜିନିଷ ଗୋଟେ ଫିଟ୍ରେ କେତେ ଫ୍ରେମ୍ ରହେ, ଗୋଟେ ସେକେଣ୍ଡରେ କେତେ ଫ୍ରେମ୍ ଚାଲିବ, ଟୋଟାଲ ବେସିକ୍ସ ଯାହା ଅଛି ବାପାଙ୍କଠୁ ଶିଖିଥିଲି।
ଆଜ୍ଞା, ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା, ଏଇ କଥାକୁ କିନ୍ତୁ ପ୍ରମାଣ କରିଛନ୍ତି ଶ୍ରୀ ରବି କିନାଗି ସାର୍। ସାର୍, କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ରହିଛି। ଆଜିର ଅତିଥିଙ୍କୁ ବହୁତ ବର୍ଷ ପରେ ଦେଖି ବହୁତ ଖୁସି ଲାଗିଲା। ଚଳଚ୍ଚିତ୍ର, ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆପଣଙ୍କର ଅବଦାନ ଅତୁଳନୀୟ। ଆଗକୁ କ'ଣ ଯୋଜନା ଅଛି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି। ପଞ୍ଚାନନ ମହାନ୍ତି ଜଣେ ବରିଷ୍ଠ ଅଭିନେତା, ଲେଖକ, ସାମ୍ବାଦିକ, ଗାୟକ, ନିର୍ଦ୍ଦେଶକ, ବୟସ 72। ସେ ଚାହୁଁଛନ୍ତି ଆଗକୁ ଆପଣଙ୍କର ଆଉ କ'ଣ ସବୁ ଯୋଜନା ଅଛି?
ଆଉ ଗୋଟେ ହିନ୍ଦୀର OTT web series କରୁଛି ଆଉ ବେଙ୍ଗଲୀ ଫିଲ୍ମ ଦୁଇଟା ଅଛି। କିନ୍ତୁ ମୋର ଇଚ୍ଛା ଅଛି ଏଇଠି ଆସିକି ଗୋଟେ ଫିଲ୍ମ କରିବି ଓଡ଼ିଶାରେ।
ଡେଫିନେଟଲି ସାର୍, ଆମେ ବି ଅନୁରୋଧ କରୁଛୁ ଆପଣଙ୍କୁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି, "Good morning KP Guddi and veteran director Ravi Kinagi sir, successful writer, director, congratulation. First solo movie ଯେତେବେଳେ ଆପଣ କରିଥିଲେ, ସେତେବେଳେ କେତେ ଆପଣ ଡରିଥିଲେ?"
ନାଇଁ, ଡର ନଥିଲା, କିନ୍ତୁ ଯାହାକୁ କୁହନ୍ତି କନସିୟସ୍ ଥିଲି, ଆଉ କିଛି ନାହିଁ। ଡର କିଛି ନଥିଲା, କନଫିଡେଣ୍ଟଲି କରୁଥିଲି।
ମାନିନୀ ପାଇଁ କନସିୟସ୍ ଥିଲେ।
କାରଣ ସେତେବେଳେ ଇଏ ଶ୍ରୀନିବାସ ମହାପାତ୍ର ବୋଲି ଗୋଟେ କ୍ୟାମେରାମ୍ୟାନ୍ ଥିଲେ।
ଆଜ୍ଞା।
ଯେତେବେଳେ ମୁଁ ଡାଇରେକ୍ସନ୍ ପାଇଁ ଫିଲ୍ମ ପାଇଲି, ସେ ଶୁଣିଲେ କି ଇଏ ମାନେ ଡାଇରେକ୍ଟ
ହୁଁ ହୁଁ
ସେ ବି ତ ବାହାରେ କାମ କରୁଥିଲେ।
କରୁଛି। ହଁ, ତ ସେ କହିଲେ କି ଇଏ ତ ବହୁତ ଆଗରୁ ଡାଇରେକ୍ଟର ହେବାର ଥିଲା।
ହଁ।
ମାନେ ସେ ଯେଉଁ କନଫିଡେନ୍ସଟା ସେ ଦେଖେଇଲେ, that again boost your moral.
ୟେସ୍, ଅଫକୋର୍ସ। ପରବର୍ତ୍ତୀ ମେସେଜ ଲେଖୁଛନ୍ତି, କେପି ଗୁଡି ଏବଂ ସିନେ ନିର୍ଦ୍ଦେଶକ ତଥା କାହାଣୀକାର ରବି କିନାଗି ସାର୍ଙ୍କୁ ମୋ ତରଫରୁ ଶୁଭ ସକାଳ ସହ ନମସ୍କାର। ସାର୍, ଆପଣ ତ ସିନେମା ଜଗତରେ ଜଣେ ପ୍ରତିଷ୍ଠିତ ଜଣାଶୁଣା ବ୍ୟକ୍ତିବିଶେଷ। ଆପଣଙ୍କୁ ବହୁତ ସମୟରେ ଗ୍ୟାପ୍ ପରେ ଟିଭି ସ୍କ୍ରିନ୍ରେ ଆମେ ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଦୁଃଖ ବି ଲାଗୁଛି, ଆପଣଙ୍କର ସୁନ୍ଦର ନିର୍ଦ୍ଦେଶନାରେ ଆଉ ଚଳଚ୍ଚିତ୍ର ଆସୁନି। ସାର୍, ଆପଣଙ୍କୁ ମୋର ଅନୁରୋଧ, ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ, ସୁନାଠୁ ଆଗକୁ ଯାଇ ଡାଇମଣ୍ଡ ଫିଲ୍ମ ସବୁ ଦିଅନ୍ତୁ। ଆମେ ଆପଣଙ୍କୁ ମିସ୍ କରୁଛୁ। ଯଯାତି କେଶରୀ ଦେବ, ଅନୁଗୁଳରୁ ଲେଖୁଛନ୍ତି।
ହଁ, କାହିଁକିନା ସିଲଭର ଜୁବଲି ହେଇଯାଇଛି ସୁନା ଫିଲ୍ମ ଗୁଡ଼ିକ, ତ ବର୍ତ୍ତମାନ ଡାଇମଣ୍ଡ।
ଆଉ ସବୁ ସୁନା ଟାଇଟଲ୍ ତ। Thank you, thank you so much. Definitely ଆସିବି, କରିବି।
ସୁମନ୍ତ କୁମାର ମହାନ୍ତି କଲିକତାରୁ ଲେଖୁଛନ୍ତି, ରବି କିନାଗି ସାର୍ଙ୍କୁ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଦେଖି ଅନେକ ଖୁସି ଲାଗୁଛି। ବହୁତ କାମ ଥିଲେ ବି ତାଙ୍କ ସାକ୍ଷାତକାର ଦେଖିବାକୁ ମୁଁ ଅଟକି ଯାଇଛି। ମୋର ପ୍ରଶ୍ନ, ରବି ସାର୍ ପୁଣି କେବେ ପୂର୍ବ ଭଳି ସୁପରହିଟ୍ ମୁଭି ଆମକୁ ଭେଟିଦେବେ? ଆଉ ପ୍ରୋଜେକ୍ଟ ସବୁ ଆଗକୁ କ'ଣ ରହିଛି? ଏବଂ ଆପଣଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ନମସ୍କାର ଜଣାଉଛି।
Thank you, thank you so much.
ପରବର୍ତ୍ତୀ message, Ravi Kinagi ji, one of the most multi talented director of Bengali and Odia film industry. His contribution is so great. ତାଙ୍କ ବେଙ୍ଗଲୀ ଫିଲ୍ମ ଅନ୍ନଦାତା ଓ ବନ୍ଧନ ମୋର ପ୍ରିୟ ଅଟେ। ତାଙ୍କ ଅନନ୍ୟ ସୃଷ୍ଟି ଭାଇ ହେଲା ଭଗାରୀ। ମୋର ପ୍ରଶ୍ନ ହେଲା, ଆଗକୁ ଓଡ଼ିଆ ଚଳଚ୍ଚିତ୍ର କେବେ ଆସୁଛି ଆପଣଙ୍କର?
ସମସ୍ତଙ୍କର ଗୋଟିଏ ପ୍ରଶ୍ନ।
ଖୁବ୍ ଶୀଘ୍ର। ହଁ, ଯେଉଁଦିନ ଡାଇରେକ୍ଟର ଡାକିବେ, ପ୍ରଡ୍ୟୁସର ଡାକିବେ, ମୁଁ ଆସିବି ଡାଇରେକ୍ଟ କରିବାକୁ।
ୟା ଭିତରେ କ'ଣ କେହି ପ୍ରଡ୍ୟୁସର ଆପଣଙ୍କୁ ଖୋଜି ନାହାନ୍ତି ଦାଦା?
କିନ୍ତୁ ସାର୍, ହଁ,
ନା।
କି ସାର୍, ଆପଣ ଯେଉଁ ସମୟରେ ସିନେମା କରିଥିଲେ, ଏବେ ସିନେମା କରିବାର ଢାଞ୍ଚା ବହୁତ ବଦଳିଗଲାଣି, ଯେଉଁ କହିଲେ ପ୍ରଫେସନାଲିଜିମ୍ ବହୁତ ବଦଳିଗଲାଣି, ତ ନିଜେ ନିଜେ ହିଁ ଭାବିଲେ କି ମୁଁ ଏଇ ଯେଉଁ ଚେଞ୍ଜ ଏରାରେ ଫିଟ୍ ହେବିନି
ନା।
ସେଥିପାଇଁ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଟିକେ ଅପଡେଟ୍ ହେଇଯାଇଥିଲା ବୋଲି ପଳେଇଲେ କି?
ନା ସେଇଥିପାଇଁ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଗଲେ ପଳେଇଲେ କି?
ନା, ସେମିତି କିଛି ନାହିଁ। ସେତେବେଳେ ଚେଞ୍ଜ ହେଇନଥିଲା। ଏବେ ରିସେଣ୍ଟଲି ଏ ଚେଞ୍ଜେସ୍ ଗୁଡ଼ା ଯାହା ଶୁଣୁଛି କି ଦେଖୁଛି।
ଆଜ୍ଞା।
ଆଗେ ସେଇ ସମୟରେ ତ ସେ ଚେଞ୍ଜେସ୍ ନଥିଲା, ସେ ଆସ୍ତେ ଆସ୍ତେ ଚେଞ୍ଜ ହେଲା ରିସେଣ୍ଟ 5 7।
ମୋର ପାଷ୍ଟ ଏକ୍ସପିରିଏନ୍ସ କହିବି, ସୁନା ଶଙ୍ଖାଳି ସିନେମା ବେଳେ ଗୋଟେ କ୍ରେନ୍ ସଟ୍ ଲାଗିଥାଏ, ସାର୍ ଉପରେ ବସିଥାନ୍ତି ଏବଂ ବିରାଟ ବଡ଼ ଫ୍ରେମ୍ ଆଣ୍ଡ ହଁ, ମୁଁ ସେଥିରେ ଗୋଟେ ଛୋଟିଆ ଛୋଟିଆ ଚରିତ୍ରଟେ କରିଥିଲି।
ତମେ ଆକ୍ଟିଂ କରିଥିଲ ବୋଧେ?
ମୋ ଫାଷ୍ଟ ସିନେମା ଏବଂ ସାର୍ଙ୍କର ଓଡ଼ିଆରେ ଲାଷ୍ଟ ସିନେମା। ତାପରେ ମୁଁ ଭାବିଥିଲି ବେଶୀ କରିବି, ସାର୍ ଦେଖିଲା ବେଳକୁ ସେପଟେ।
ତମେ କଲ ବୋଲି ସାର୍ ଗଲା ସିନେମା ହେଲା।
ନା।
ସେତେବେଳର ଟେକ୍ନିକାଲ ଆସ୍ପେକ୍ଟ, ସେତେବେଳେ ଗୋଟେ ଟେପ୍ ପଡ଼ୁଥିଲା, ମିଟର ପଡ଼ୁଥିଲା, ମୋତେ ଗୋଟେ ନୂଆ ନୂଆ ଜିନିଷ ଲାଗୁଥିଲା। ଆଜି ବହୁତ କିଛି ପରିବର୍ତ୍ତନ ହେଇଛି।
ହୁଁ ହୁଁ
ଆଗରୁ ଆପଣଙ୍କୁ କ୍ରେନ୍ରେ, କ୍ୟାମେରାରେ, ଟ୍ରଲିରେ ଏସବୁରେ ବସିବାକୁ ପଡ଼ୁଥିଲା। ଆପଣଙ୍କ ପାଇଁ, ଡିରେକ୍ଟରମାନଙ୍କ ପାଇଁ ଗୋଟେ ଚେୟାର ରହୁଥିଲା। ଆଜି ମନିଟର ପଛରେ ବସୁଛନ୍ତି।
ହୁଁ ହୁଁ
ଫିଲ୍ମ ତିଆରି କରିବା, ଫିଲ୍ମ ମେକିଂ ଷ୍ଟାଇଲ୍ ବଦଳିଛି, ଫିଲ୍ମର ଦର୍ଶକ ମଧ୍ୟ ବଦଳିଛନ୍ତି। ସତରେ କାହିଁକି ଏଇ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ସଂଖ୍ୟା କମି କମି ଯାଉଛି? What is the problem?
ନାଇଁ, ହୁଏତ ଆକ୍ଚୁଆଲି ଏବେ ଅପସନ୍ସ ଗୁଡ଼ା ବହୁତ ପାଇଯାଇଛନ୍ତି। OTTର ଯେତିକି ଇଏ ଅଛି, ଟେଲିଭିଜନ ସିରିଏଲ୍ସ ଅଛି, ସିରିଏଲ୍ସର କ୍ୱାଲିଟି ବି ବହୁତ ଭଲ।
ଟେଲିଭିଜନ ହେଇଗଲା।
ତାପରେ OTT ପ୍ଲାଟଫର୍ମରେ ଅନେକ ଗୁଲା ପ୍ରାଇମ୍ ଇଏ ସେ
Series ଗୁଡ଼ିକ ଆସୁଛି।
ହୁଁ ହୁଁ ହୁଁ
ସବୁ ସିରିଜ୍ ଗୁଡ଼ା ଆସୁଛି କି ଫିଲ୍ମସ୍ ବି ଆଚ୍ଛା, ଫିଲ୍ମସ୍ ବି ଆସୁଛି, ସେ ଓରିଜିନାଲ୍ ଫିଲ୍ମସ୍ ବି କରୁଛନ୍ତି। ସେମିତି କି ଅପସନ୍ସ ଗୁଡ଼ା ବହୁତ ପାଇଯାଇଛନ୍ତି। କିନ୍ତୁ ସେଇ ସମୟରେ we have to update, film makers, we have to update ourselves.
okay.
ଯେମିତି ବାହୁବଲି କଲେ କି RRR କଲେ, that is upgradation. ସେଇଟା ବସିକି ଟିଭିରେ ଦେଖିଲେ ଭଲ ଲାଗିବନି, ସେଥିପାଇଁ ଥିଏଟରକୁ ଯିବେ। ତ ସେ କ୍ୱାଲିଟି ଡେଫିନେଟଲି ଆମେ ରିଜନାଲ୍ ଫିଲ୍ମରେ ଆଣିପାରିବାନି।
କିନ୍ତୁ କିଛି ତ ଷ୍ଟାଣ୍ଡାର୍ଡ଼ ଆମକୁ ବଢ଼େଇବାକୁ ପଡ଼ିବ, କିଛି ସବଜେକ୍ଟ ଗୁଡ଼ା ଭଲ ଇଏ କରିବାକୁ ପଡ଼ିବ।
କିଛି ସିନେମା ସାର୍ ଆପଣ ନିଜେ ଏଡିଟ୍ ମଧ୍ୟ କରିଛନ୍ତି ଏବଂ ସୁନା ଶଙ୍ଖାଳି ବୋଧହୁଏ ଆପଣ ପ୍ରଡ୍ୟୁସ୍ ବି କରିଥିଲେ, if I am not wrong.
Partner ଥିଲି ସେଥିରେ।
କୋ ପାର୍ଟନର ଥିଲେ। ସେତେବେଳେ ସିନେମା ମେକିଂର ଖର୍ଚ୍ଚ ବି ବହୁତ ହେଉଥିଲା।
ହଁ,
ବହୁତ ଲୋକ ଡରୁଛନ୍ତି ପ୍ରଡ୍ୟୁସର ରବି କିନାଗି ଆସିଲେ ବହୁତ ଖର୍ଚ୍ଚ କରିଦେବେ ବୋଲି।
ହୁଏତ ସେଇଟା ହେଇପାରେ କି ଖର୍ଚ୍ଚ କରେଇଦେବେ, କିନ୍ତୁ ପଇସା ପାଇଯିବେ ସେଇଟା ଭାବୁନାହାନ୍ତି। ଆଉ କ'ଣ କରିବୁ ସେଇଟା ବି
ସେଇଟା ଭାବନ୍ତୁ, ରିଟର୍ନ ପାଇବେ ଆପଣ।
କାହିଁକିନା ସେତେବେଳେ ସେଇଟା ସେ ସମୟରେ ରିଟର୍ନ ହଉଥିଲା।
ସେ ମାନେ ଯେତିକି ପ୍ରଡ୍ୟୁସର ସମସ୍ତେ ପଇସା ପାଇଛନ୍ତି, ସେଇଟା ଭାବୁନାହାନ୍ତି କି ତାଙ୍କୁ ନେଲେ ପଇସା ପାଇବି।
ଆଜ୍ଞା
ସେ ତ ହଁ, 33 ଇୟର୍ସ।
ସାର୍, ୟା ଭିତରେ ଟିକେ ପର୍ସନାଲ ଲାଇଫ୍ କଥା ଯିବୁ। ବାହାଘର କେତେ ବର୍ଷ ହେଇଗଲା? ଲଭ୍ ମ୍ୟାରେଜ୍ ଥିଲା?
ନା, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ପରେ ଲଭ୍ ହେଲା।
ବାପା ଖୋଜିଥିଲେ
ମାନେ ବାପା ଖୋଜିଥିଲେ କେମିତି କ'ଣ ଆସିଥିଲା?
ନା ଆପଣ ଫିଲ୍ମ ଭଳିଆ ଆପଣ ବି ଯାଇଥିଲେ, ଗୋଟେ ସିନ୍ କ୍ରିଏଟ୍ କରିଥିଲେ ମ୍ୟାଡ଼ାମଙ୍କ ପାଖରେ?
ହଁ, ବାପା ମା। କୋଉଠି? ନା ନା, କିଛି ନାହିଁ, ମାନେ ନର୍ମାଲ ଯେମିତି ଦେଖା ସାକ୍ଷାତ ହୁଏ ସେମିତି ଇଏ କରିକି, ଦେଖା ସାକ୍ଷାତ କରିକି।
ଫିଲ୍ମ ମେକିଂରେ ଆପଣ ଥିଲେ
ତ ଯେହେତୁ ହଁ, ତେଣୁକରି ସବୁବେଳେ ସ୍ତ୍ରୀଙ୍କର ଥାଏ ଫିଲ୍ମ ମେକିଂ, ମାନେ ହିରୋଇନ ମାନଙ୍କ ସହିତ କଣ୍ଟାକ୍ଟରେ ଥିବେ ସେଇ।
ହଁ, ହୁଏତ ସେ ଭାବିଥିବ ତାର।
ନା କେବେ ଟ୍ୟୁସନ୍ ହେଇନାହାନ୍ତି ଆପଣ?
ନା ନା ନା, ତାର ସାଙ୍ଗମାନେ ବି ନା, ସେଇଟା ହେଇନି, ସେ ଏକ୍ସପ୍ରେସ୍ କରେନି, ସେ ଭିତରେ ଚାଲିଥାଏ।
ଆଚ୍ଛା।
ଆଉ ତା ସାଙ୍ଗମାନେ ମାନେ ମୋ ଫାଦର ଗୋଟେ ଫଟୋଗ୍ରାଫ ପଠେଇଥିଲେ
ବଟ୍ ସାଙ୍ଗମାନେ ହଁ କହୁଥିବେ।
ହୁଁ ହୁଁ
ତା ପାଖକୁ ସୁଟିଂରୁ, ତ ସାଙ୍ଗମାନେ ସବୁ ଚିଡ଼େଇଲେ, ଦେଖ ହିରୋଇନ୍ ସାଙ୍ଗରେ ସେ ସବୁ।
ଆଚ୍ଛା
ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟଟା କହିବି।
ଆଜ୍ଞା।
ଆମେ ବନ୍ଧନ ସୁଟିଂ କରୁଥିଲୁ ରାମୋଜୀ ଫିଲ୍ମ ସିଟିରେ।
ହୁଁ ହୁଁ
ସେତେବେଳେ ମୁଁ, ମିସେସ୍ ଆଉ ମୋ ଭାଉଜ, ମାନେ ରାଜନ ଭାଇର ମିସେସ୍, ସେ ଦୁଇ ଜଣ ଆସିଥିଲେ ସେଠି ହାଇଦ୍ରାବାଦ।
ଆଜ୍ଞା।
ସେ ବସିକି ଦେଖୁଥିଲେ, ରେଲୱେ ପ୍ଲାଟଫର୍ମ ହେଇଛି ରାମୋଜୀ ଫିଲ୍ମ ସିଟି, ବସିକି ଦେଖୁଥିଲେ। ସେ ସର୍ଟ ବୁଝେଇଲେ ଆର୍ଟିଷ୍ଟମାନଙ୍କୁ, ଜିତ୍ और କୋଏଲକୁ। ତାପରେ ଜିତ୍ କହିଲା, ମାନେ ରିହର୍ସାଲ ହେଲା ପରେ ତାପରେ ଆଉ ଥରେ ଇଏ କରିବା ପାଇଁ, କନଫର୍ମ ହେବା ପାଇଁ, କୋଏଲ ସେତେବେଳେ ନୂଆ ଥିଲା, ଜଷ୍ଟ ସେକେଣ୍ଡ ପିକ୍ଚର ଥିଲା।
ଓକେ।
ସେ କହିଲା କି ରବିଜୀ, ମୁଁ ଏମିତି କରିବି। ସେ ହାତ ଧରିକି ଟାଣି ଟାଣିକି ଯିବ। ବସ୍, ମୋ ଭାଉଜ ୟାକୁ କହୁଛନ୍ତି, ବସ୍ ଦେଖ ଦେଖ, ତୋ ସାମ୍ନାରେ ଏଇଟା ଚାଲିଛି, ପଛରେ କ'ଣ ହେଉଥିବ।
पत्नी हमेशा पत्नी ही होती है।
ତ ସେ ଟେନସନ୍ ତ ଥିବ, କିନ୍ତୁ ସେ ଏକ୍ସପ୍ରେସ୍ କରେ ନା କୋନୋଦିନ।
ଆଜ୍ଞା। ସାର୍, ପୁଅ ଝିଅ କ'ଣ?
ହଁ, ମୋ ବଡ଼ ଝିଅ ଅଛି, ତାପରେ ପୁଅ, ଦୁଇ ଜଣ ଇଞ୍ଜିନିୟରିଂ କରିକି MS କଲେ ୟୁଏସ୍ରେ, ଆଉ ସେଠି
ପୁଅ ଝିଅ କ'ଣ ଆପଣ?
ତ ଆପଣ ଚାହିଁଲେନି ସେମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହୁଅନ୍ତୁ?
ଅଛନ୍ତି ଏବେ।
ଫିଲ୍ମ ଇଣ୍ଡଷ୍ଟ୍ରି ସହିତ?
ମୁଁ ଏନକରେଜ୍ କରିନି। ହୁଏତ ପୁଅର ୱାଇଫ୍ କହୁଥିଲା, ଅନୁରାଧା କହୁଥିଲା କି ପୁଅର ଟିକେ ଟିକେ ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ ଏନକରେଜ୍ କରିନି, ମୁଁ ମନା ବି କରିନି କି ନାଇଁ ନାଇଁ ନାଇଁ, ସେଇଟା ନୁହଁ। ସେ ମୋ ସାମ୍ନାରେ ଏକ୍ସପ୍ରେସ୍ କଲାନି, but they were very good dancers, ବହୁତ ଭଲ ଡାନ୍ସ କରନ୍ତି, କିନ୍ତୁ ମୁଁ ଏନକରେଜ୍ କରିନି।
okay. ମ୍ୟାଡ଼ାମଙ୍କ ନାଁ ଅନୁରାଧା ତାହେଲେ?
ହଁ, ତା ନାଁ ଅନୁରାଧା।
ମ୍ୟାଡ଼ାମଙ୍କ ନାଁ ଅନୁରାଧା। ଓକେ। ରବି ଅନୁରାଧା, କି ସୁନ୍ଦର ଯୋଡ଼ି ଦେଖୁଛନ୍ତି, ଇଏ ବି ସିନେମେଟିକ୍ ଯୋଡ଼ି।
ସୁନ୍ଦର ଯୋଡ଼ି।
ସାର୍, ଆପଣଙ୍କ ପାଇଁ ପ୍ରଶ୍ନ ମଧ୍ୟ ରହିଛି।
ମେସେଜ ପଢ଼ିବା
Thank you KP sir and Gudi madam. Today we could see clearly Mr. Ravi Kinagi sir, the creator of so much lovable and legendary movies. Earlier we knew his name and saw the name written on the poster only. I'm also agreed with what just Mr. Jitendra Mahapatra sir told. Thanks. Sir, ଏ କଥା ବି ବହୁତ ଥର ହେଇଛି ସାର୍। ଏମିତି କେତେବେଳେ ହେଇଛି ଆପଣଙ୍କୁ ପରିଚୟ ଦେବାକୁ ପଡ଼ିଛି, ମୁଁ ରବି କିନାଗି, ମୁଁ ଏଇ ଫିଲ୍ମର ଡିରେକ୍ଟର?
ହଁ, ମାନେ ନାଁ ଶୁଣିଛନ୍ତି କିନ୍ତୁ
ଆଜ୍ଞା।
ଯେହେତୁ କେବେ ଦେଖିନଥିଲେ।
ଆପଣଙ୍କର ତ ବହୁତ ଜାଗାରେ ରବି କିନାଗିରେ ନରେ ଡବଲ ନ ବି ଲେଖା ହେଇଛି, କୋଉଠି ନରେ ଖାଲି ହର୍ଷେଇ ବି ଲେଖା ହେଇଛି।
ଦେଖିନି।
କୋଉଠି ହର୍ଷେଇ, କୋଉଠି ଦୀର୍ଘେଇ, ସେସବୁ ପ୍ରୋବ୍ଲେମ ବହୁତ ହୁଏ।
ହଁ, ସେ ହର୍ଷେଇ ଦୀର୍ଘର ମୁଁ ଏତେ ଜାଣିନି, କିନ୍ତୁ ଇଂଲିଶରେ ଲେଖିଲା ବେଳକୁ ମଝିରେ ସମସ୍ତେ ଡବଲ ଏନ୍ ଲେଖିବା ଷ୍ଟାର୍ଟ କରିଦେଲେ।
ଡବଲ ଏନ୍ ୟୁଜ୍ କରିଛନ୍ତି।
ଲୋକ ଲେଖୁଥିଲେ, ଆକ୍ଚୁଆଲି ସିଙ୍ଗଲ ଏନ୍ ଅଛି ଖାଲି।
ସାର୍, ଆପଣଙ୍କ ସବୁ ଫିଲ୍ମର ଗୀତ କୋଉଠି ନା କୋଉଠି ତାଙ୍କର ଗୋଟେ ଟ୍ୟାଗ୍ ମାର୍କ, ଯେମିତି ସୁନା ପଞ୍ଜୁରୀ କହିବା, ମୋ ବୋପାଲୋ, ମାନିନୀ ପରଦେଶୀ ଚଢ଼େଇ ବା ପରଦେଶୀ ଚଢ଼େଇରେ ପରଦେଶୀ ଚଢ଼େଇ, ହରିଣ ନଦୀ ଧାରା, ତ ଏଗୁଡ଼ା ସବୁ ନିଜେ ତିଆରି କରୁଥିଲେ, because this kind of mania, ସେ ସମୟରେ ଗୋଟେ ମାନିଆ ହେଇଯାଇଥିଲା ସବୁ ଜିନିଷ, ସବୁ ଫିଲ୍ମର ସବୁ ଗୀତ।
ସେ ନାଇଁ, ସେଥିରେ ମୁଁ କହିବି ମୋର ଲିରିକ୍ସ ରାଇଟର ଆଉ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ଅବଦାନ ବେଶୀ।
ବଟ୍ ଆପଣ ସେଇଟାକୁ ଚେଞ୍ଜ କରୁଥିଲେ?
ହଁ, ନା, ସେଇଟା ସିଲେକ୍ସନ୍ ଫାଇନାଲି ତ ସିଲେକ୍ଟ କରିବ ଡାଇରେକ୍ଟର, କିନ୍ତୁ ସେମାନେ ନ ଦେଲେ କି ନ ଦେଖେଇଲେ ଏଇ ଅପସନ୍ସଟା, ତାହେଲେ ମୁଁ ସିଲେକ୍ଟ କେଉଁଠୁ କରିବି?
ଆଜ୍ଞା।
ତ ସେ they were contributing, I would say. ମୁଁ ସିଲେକ୍ଟ କରୁ, ତା ଭିତରେ ଯେଉଁଟା ଭଲ ଅଛି ସେଇଟା ସିଲେକ୍ଟ କରିଦେଲି।
ଏମିତି ତ ସବୁ ପଚାରିବା କଥା ନୁହେଁ, ବାପାଙ୍କୁ ତ ସବୁ ପିଲା ଭଲ ଲାଗେ, ବଟ୍ ଏତେ ସିନେମା ଭିତରେ ଆପଣଙ୍କର, ହଁ,
ଆପଣଙ୍କର 48ଟି ସିନେମା, ବେଙ୍ଗଲୀ ଆଣ୍ଡ ଓଡ଼ିଆ ମିଶିଲେ ଆମର
ହଁ,
ମିଶେଇକି ମରାଠୀ ବି କରିଛନ୍ତି।
48ଟି ସିନେମା ଏଯାବତ ହେଇସାରିଲାଣି। ଆଣ୍ଡ ଏ ଭିତରୁ ଓଡ଼ିଆ ସିନେମା 14ଟି, ତା ଭିତରୁ କୋଉଟା ଆପଣଙ୍କର ଭାରି କ୍ଲୋଜ୍
ମାନେ ଆପଣଙ୍କୁ ଲାଗେ?
ସେଇଟା ଆକ୍ଚୁଆଲି ଯାହା କହିଲ ସେଇଟା କହିବା ଡିଫିକଲ୍ଟ, କେଉଁଟା କ୍ଲୋଜ୍, because କୌଣସି ଫିଲ୍ମକୁ ଯଦି କ୍ଲୋଜ୍ କରିକି ନ କରିବ, ବନେଇବ, ତାହେଲେ you କାଣ୍ଟ do justice to the film.
ବଟ୍ ଷ୍ଟିଲ୍
ତ every child should be pampered and looked after.
ତ ସାର୍, ଯଦି ଆପଣଙ୍କ ସିନେମାରୁ ଆପଣ ବର୍ତ୍ତମାନ ସମୟରେ ଯଦି ଗୋଟେ କୋଉଟାକୁ ରିମେକ୍ କରିବାକୁ ଚାହିଁବେ ବା ଅଲଗା କିଏ ଯଦି କରିବାକୁ ଚାହିଁବେ, ତାହେଲେ ଆପଣ ଚାହିଁବେ କୋଉଟା ହବା ଦରକାର?
ବା ପାର୍ଟ 2 କରିବା ପାଇଁ ଚାହିଁବେ, ତାହେଲେ କୋଉଟା କରିବେ? ବର୍ତ୍ତମାନ ଯେମିତି ସିକ୍ୱେଲ ସିଜନ ଚାଲିଛି, ଏତେ ଗୁଡ଼ିଏ ଓଡ଼ିଆ ସିନେମା ଆପଣ ଦେଇଛନ୍ତି, ତାହେଲେ ସିକ୍ୱେଲ ଯଦି କରନ୍ତି ତାହେଲେ କାହାର କରିବେ ସିକ୍ୱେଲ ଆପଣ?
ମାନେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସେ ସିନେମାଟା ହବା ଦରକାର ଆଉ ଥରେ?
ସେ ଯେମିତି ଫ୍ୟାମିଲି ଫିଲ୍ମ ପରଦେଶୀ ଚଢ଼େଇ ଅଛି, ସୁନା ଚଢ଼େଇ ଅଛି, ସୁନା ପଞ୍ଜୁରୀ, ଭାଇ ହେଲା ଭଗାରୀ, ଏସବୁ ଫିଲ୍ମସ୍ ମାନେ ଆଉ ଥରେ କଲେ, because ଲୋକଙ୍କ ଟେଷ୍ଟ ଏବେ ପୁଣି ଚେଞ୍ଜ ହେଉଛି।
ଆଜ୍ଞା,
ଫାଇଟ୍ ଇଏରୁ ଥକି ଗଲେନି, ଏକଟା ଗୋଟେ ସାଇକେଲ ଥାଏ।
Family social drama.
ତ ସୋସିଆଲ ଡ୍ରାମା, ଫ୍ୟାମିଲି ଇମୋସନ୍ ସବୁବେଳେ ଚାଲେ।
ଟ୍ରୁ। ସାର୍, ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, "Hello KP, good morning." Good morning, madam. Wanted to convey my good wishes to Ravi Kinagi Babu. He has a great contribution to Ollywood and Tollywood. I had the opportunity to sing in his film. Looking for more ahead. Lopita Mishra, କଣ୍ଠଶିଳ୍ପୀ ଲେଖିଛନ୍ତି।
Oh madam, thank you.
ଲୋପିତା, ବହୁତ ବହୁତ ଧନ୍ୟବାଦ ମୁମ୍ବାଇରେ ରହି ଆପଣ ମେସେଜ ଦେଇଥିବାରୁ।
Thank you, thank you Lopita.
ମୁଁ ଭଲ ହେଇଥାନ୍ତା ଯଦି ଫୋନ୍ କରିଥାନ୍ତେ, ଗୀତଟା ଆମେ ଶୁଣି ପାରିଥାନ୍ତେ live.
Good morning, KP ଭାଇ and dear Gudi madam from chilly and rainy ଡେରାଡୁନରୁ ଲେଖିଛନ୍ତି ରବି କିନାଗି ସାର୍, ଆପଣ ଏମିତି ବହୁତ ବଢ଼ିଆ ଥାନ୍ତୁ। ବଲବୀର ସିଂ ଡେରାଡୁନରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ଆରେ ବାह,
Thank you, thank you
ସେ ବି ଓଡ଼ିଆ
thank you.
Balbir.
Film ଦେଖନ୍ତି ଆଣ୍ଡ ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖିକି, ସବୁ ଫିଲ୍ମର ଗୀତ କେବେ ବି ଭୁଲି ହେବନି। ସୁନୀଲ ଭୁବନେଶ୍ୱରରୁ ଆପଣଙ୍କ ପାଇଁ ଲେଖିଛନ୍ତି। ଜୟ ଜଗନ୍ନାଥ, ଜୟ ମା ବିରଜା। ଆହା କି ସୁନ୍ଦର ଓଡ଼ିଶା ବ୍ରେକଫାଷ୍ଟ ପ୍ରୋଗ୍ରାମରେ ସବୁରି ଘରେ ସବୁରି ହୃଦୟରେ ନ୍ୟୁଜ୍ 7 ଚ୍ୟାନେଲ ମଧ୍ୟରେ ସାରା ଓଡ଼ିଶାରେ ସବୁରି ମୁଖରେ ଭରି ଦେଉଛି। ସାର୍ଙ୍କୁ ଆଜି ଦେଖିକି ବହୁତ ଭଲ ଲାଗିଲା ସାର୍। ଆଗାମୀ ଦିନରେ ଆମେ ଓଡ଼ିଆ ସିନେମା ଦେଖିବାର ଅପେକ୍ଷା ମଧ୍ୟ କରିଛୁ ଏବଂ ଆପଣ ଆସନ୍ତୁ, ଓଡ଼ିଶାରେ ସିନେମା କରନ୍ତୁ। ପ୍ରଦ୍ୟୁମ୍ନ କୁମାର ଦାସ ଯାଜପୁର ମଠ ସାହିରୁ ଆପଣଙ୍କ ପାଇଁ ଲେଖିଛନ୍ତି।
ତ ମୁଁ ଭାବୁଛି ୟା ପରେ ସାର୍ଙ୍କ ପାଖରେ ବହୁତ ସାରା ଷ୍ଟୋରିଜ୍ ଗଦା ହେଇଯିବ ଆଣ୍ଡ ଆମେ ଚାହିଁବୁ ସାର୍ ଏଇ ହିଷ୍ଟ୍ରି ରିପିଟ୍ ହଉ।
ଏବଂ
ହଁ, ନା, ଷ୍ଟୋରି ସାଙ୍ଗରେ ପ୍ରଡ୍ୟୁସର ଗଦା ହେଲେ ହବ କାମ।
କିନ୍ତୁ
ସାର୍, ଆପଣଙ୍କୁ ରିକ୍ୱେଷ୍ଟ, ନିର୍ଦ୍ଦେଶନାର ନୂଆ ସିନେମା ଆସୁଛି ଏବଂ ଆପଣଙ୍କ ଜୀବନରେ ବହୁତ କିଛି ଅନୁଭୂତି ଥିବ, କୌଣସି ସେଟ୍ର ମଜାଦାର କଥା ଟିକେ ଶୁଣାନ୍ତୁ ନା ସାର୍।
ସାର୍ ଆକ୍ଚୁଆଲି ନିଜେ କେବେ ଭାବିନାହାନ୍ତି? ହଁ,
ବିରାଜ ନନ୍ଦ ପାଢ଼ୀ ସାଲଭେଟା ବଲାଙ୍ଗୀରରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ବହୁତ ଥିବ, ବଟ୍ ସାର୍ ଏମିତି ଆପଣ ସବୁବେଳେ ମନେ ରଖିବେ ସେଇଟା।
ହଁ, ନା, ସେମିତିଆ ଏବେ କିଛି ମନେ ପଡ଼ୁନି। ମାନେ ଏ ସମୟରେ ଯେତେବେଳେ ବସିଛୁ ଆଉ ବ୍ଲାଙ୍କ ହେଇଯାଏ।
ହଁ,
ଉର୍ମିଳା ବେହେରା ମଧ୍ୟ ଆପଣଙ୍କ ପାଇଁ ଶୁଭେଚ୍ଛା ଦେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ପ୍ରାୟ ସମସ୍ତଙ୍କ ମେସେଜ ଗୁଡ଼ିକ ମୁଁ ପଢ଼ିଛି। ସାର୍, ଇଏ ତ ସିନେମା ଛଡ଼ା ରବି କିନାଗି ସାର୍ଙ୍କୁ ଆଉ କ'ଣ ଭଲ ଲାଗେ?
ଫିଲ୍ମ ଦେଖିବା ଭଲ ଲାଗେ।
କାହାର ସିନେମା ଦେଖିବ?
ନାଇଁ, ସବୁ ମାନେ ଯେକୌଣସି ଭଲ। ଆଗେ ମୁଁ ମାନେ ୟାଙ୍କର ମଣିରତ୍ନମ और ଋଷିକେଶ ମୁଖର୍ଜୀ ତାଙ୍କର ଫ୍ୟାନ୍ ଥିଲି, they were my inspiration.
ଓକେ,
ତ ଏବେ ତ ବହୁତ ଆହୁରି ଡାଇରେକ୍ଟର।
ଆମେ ବହୁତ ଡିରେକ୍ଟରକୁ ସାର୍ ଦେଖିଲୁ ପରେ ପରବର୍ତ୍ତୀ ସମୟରେ ସିରିଏଲ ଡିରେକ୍ସନ ବି ଦେଲେ, କିନ୍ତୁ ରବି କିନାଗି ସାର୍ ସେସବୁ କିଛି କଲେନି, ଓନ୍ଲି ଫିଲ୍ମସ୍ ରହିବାକୁ ଚାହିଁଲେ।
ହଁ, ସିରିଏଲର ମେକିଂ ଷ୍ଟାଇଲ୍ ଆଉ ଏସବୁ ଡିଫରେଣ୍ଟ ଅଛି। ସେ ପେସ୍ଟା ବହୁତ ଡିଫରେଣ୍ଟ। ସେ ପେସ୍ ସାଙ୍ଗରେ ମୁଁ ମ୍ୟାଚ୍ କରିପାରିବିନି। ମୋର ଯେଉଁ ଷ୍ଟାଇଲଟା ସେ ଫିଲ୍ମ ସିରିଏଲରେ ଯିବନି।
ଆଜ୍ଞା,
ହଁ, ସିରିଜରେ ଯିବ, ୱେବ୍ ସିରିଜରେ।
ହଁ,
ସେଥିପାଇଁ ଏବେ ୱେବ୍ ସିରିଜ ପାଇଁ ଇଏ କରୁଛି।
ସେ ନିଜେ କିଛି ସ୍କ୍ରିପ୍ଟ ଆଉ ପ୍ରସ୍ତୁତ କରିଛନ୍ତି, ନିଜେ ପ୍ରଡ୍ୟୁସ୍ କରିବା ବୋଲି କେବେ ଭାବିନାହାନ୍ତି?
ହଁ, ଚାଲିଛି। ମୁଁ
ପ୍ରାୟ ଆମେ ଦେଖୁଛୁ
ନାଇଁ, କରିଛି, କିନ୍ତୁ ଆଗେ କରିବାର ଇଏ ସେ ପ୍ରଡକ୍ସନର ଗୋଟେ ଅଲଗା ଟେନସନ୍ ଅଛି। କାରଣ ହୁଏ କି କାହାକୁ ମୁଁ ଇଏ କରିପାରିବିନି, ଯାହାକୁ କୁହନ୍ତି
ନେଗ୍ଲେକ୍ଟ କାହାକୁ କରିପାରନ୍ତିନି?
ନିଗ୍ଲେକ୍ଟ କରିପାରିବିନି, କାଟିକି ଇଏ କମ୍ କର, ସେ କମ୍ କର। ମୋ ହାତଟା ବହୁତ ଇଏ ଲମ୍ବା ହେଇଯାଏ, ତ ସେଇଟା କଣ୍ଟ୍ରୋଲ କରିପାରିବିନି, ଖର୍ଚ୍ଚଟା
ଲମ୍ବା।
ଲମ୍ବା ଚଉଡ଼ା ମଣିଷ, ତେଣୁକରି ଲମ୍ବା ହେବେ ସବୁଥିରେ।
କଣ୍ଟ୍ରୋଲ କରିପାରିବିନି।
ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଆମେ ଆଜି ଚର୍ଚ୍ଚା କରୁଛେ ୱିମେନ୍ ଏମ୍ପାୱାରମେଣ୍ଟ କଥା ବା ୱିମେନ୍ ସେଣ୍ଟ୍ରିକ୍ ମୁଭିଜ୍, କିନ୍ତୁ ସାର୍ ଆପଣଙ୍କ ଫର୍ଷ୍ଟ ଫିଲ୍ମ ନେଇ ଲାଷ୍ଟ ପର୍ଯ୍ୟନ୍ତ ଆମେ ସବୁବେଳେ ଦେଖିଛୁ ୱିମେନ୍ ସେଣ୍ଟ୍ରିକ୍ ହିଁ ରହିଛି।
ହୁଁ
ମାନିନୀଙ୍କ କାହାଣୀ ହଉ, ପରଦେଶୀ ଚଢ଼େଇ ହଉ, ସ୍ତ୍ରୀ ହୁଅନ୍ତୁ, କୋଉଠି ନା କୋଉଠି। ଆଉ ସେ ସମୟରେ ଏ କଥାଟା କି ଚର୍ଚ୍ଚା କରିନଥିଲେ କି ଆପଣଙ୍କ ସବୁର ମୂଳ କାହାଣୀ ଗୋଟେ ହିରୋଇନ୍ ହିଁ ଥାଉଛି ତାଙ୍କରି
ହିରୋଇନ ସେଣ୍ଟ୍ରିକ ସିନେମା ଗୁଡ଼ିକ ଆପଣଙ୍କର ଥିଲା।
ହଁ, ପ୍ରାୟ ମ୍ୟାକ୍ସିମମ୍ ସେୟା ହେଇଛି।
ଯେକୌଣସି ଜିନିଷ ପ୍ରାୟ। ଆପଣ ବି ଏଇଟା କେବେ ନୋଟିସ୍ କରିଛନ୍ତି କି ମୁଁ କରୁ କରୁ ବୋଧେ ୱିମେନ୍ ମାନେ ହିଁ ରହୁଛନ୍ତି
ନା, ମୁଁ ନୋଟିସ୍ କରିନି, କିନ୍ତୁ ଏବେ ରିଏଲାଇଜ୍ କରୁଛି ସେଇଟା ସେଣ୍ଟ୍ରିକ୍ ଥିଲା।
ଆଜି ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି ଏବଂ ସେତେବେଳେ ଆପଣ ସେଟା ଆମ ଦର୍ଶକଙ୍କୁ ଦେଖେଇଛନ୍ତି।
ଆପଣଙ୍କର ଏଭ୍ରି ସିନେମାରେ ପ୍ରାୟ?
ହଁ, ପ୍ରାୟ। ପରେ ପରେ ଯେଉଁଟା ବେଶୀ କମର୍ସିଆଲ ହେଲା, ସେଥିରେ କମ୍ ଥିଲା ଟିକେ, ମାନେ ବେଙ୍ଗଲୀ ଇଏରେ। କିନ୍ତୁ ଓଡ଼ିଆ ଫିଲ୍ମ ମ୍ୟାକ୍ସିମମ୍ ଫ୍ୟାମିଲି ଡ୍ରାମା ଓ ଟ୍ରାଡିସନକୁ ନେଇକି, ଟ୍ରାଡିସନ କଲଚର। ମୁଁ କହିବି କି I was more Odia than any Odia director.
Of course.
Exactly.
Because ଏତେ କଲଚର ଇଏଟା ପରଦେଶୀ ଚଢ଼େଇ କଲା ବେଳକୁ ଯେଉଁ ତୁଳସୀ ସିକ୍ୱେନ୍ସଟା, ସେଇଟା ମୁଁ ସମସ୍ତଙ୍କୁ ପଚାରୁଥିଲି କ'ଣ କ'ଣ କରିବାକୁ ପଡ଼େ, କ'ଣ ସେମାନେ
ତୁଳସୀ ସିନ୍ଟା ଯୋଉଟା ଦେଖିଲେ, ରିଚୁଆଲ୍ସ କ'ଣ କ'ଣ ଥାଏ?
And so true.
Guide କଲେ।
ଘରେ ମାନେ ପାଣି ଦେଲେ ତୁଳସୀ ବଞ୍ଚିବ, ପତ୍ର ଖାଇଲେ ଆମେ ସୁସ୍ଥ ରହିବା।
ହଁ, ସେ ସବୁ ମାନେ ମୁଁ ତ ଜାଣିନଥିଲି, କିନ୍ତୁ ମୋ ୟୁନିଟ୍ ମେମ୍ବର କି ସେମାନେ ହେଲ୍ପ କଲେ। ଯଦି ମନେ ଅଛି ଏଇଟା କଣ୍ଡେଇ ଆଖିରେ ଲୁହ, ସେଥିରେ ସେ ଗୋଟେ ସିକ୍ୱେନ୍ସ ଅଛି ଯେଉଁଠି ରୁନୁ କହୁଛି ଚୁଡ଼ି ଗୁଡ଼ା
ଆଜ୍ଞା, ହଁ ହଁ,
ଖୋଲିଦେ, ହଁ, ଖୋଲିଦେ, ହଁ।
ଗହଣା ଗୁଡ଼ା ସବୁ ଖୋଲିଦେ। ତ ସେ ମୁଁ ସେ ସିନ୍ଟା କରୁଥିଲି, ସେ ଚୁଡ଼ି ଗୁଡ଼ା ଖୋଲିଲା ବେଳକୁ ଆମର ଯେଉଁ କଷ୍ଟ୍ୟୁମ୍ ଡିଜାଇନର ଥିଲେ ଯୋଗୀ ବୋଲି, ସେ କହିଲା ରବା ଯିଏ ସେ ଆଉ ଦୁଇ ତିନି ଜଣ କହିଲେ ରବା ଖାଲି ଇଏଟା କରନ୍ତିନି ଚୁଡ଼ି ଖୋଲିବାଟା। ମୁଁ କହିଲି ତ ଖୋଲିବାର ଯେ କେମିତି କରିବେ? ବୋଲେ ନାଇଁ, ସେ କାନି ବାନ୍ଧନ୍ତି, ଇଏଟା ପଲ୍ଲୁ ବାନ୍ଧନ୍ତି,
ଆଚ୍ଛା।
ହାତ ଖାଲି ରଖନ୍ତିନି।
ହାତ ଖାଲି ରଖନ୍ତିନି ସେଇଟା। ତ ସେଇଟା ୟୁଜ୍ କଲି। ତ ମାଇ ୟୁନିଟ୍ ହେଲ୍ପ ମି। ମୁଁ ଚାହୁଁଛି ଟ୍ରାଡିସନ୍ସ ଆଣିବା ପାଇଁ, କିନ୍ତୁ ୟୁନିଟ୍ ମେମ୍ବର୍ସ ମୋତେ ବହୁତ ହେଲ୍ପ କରିଛନ୍ତି ସେଥିରେ ଟ୍ରାଡିସନ୍ ବୁଝିବା ପାଇଁ।
ଦାଦା,
ଆଉ ସେମାନେ ଜାଣିଲେ କି ଟ୍ରାଡିସନ୍ ୟୁଜ୍ କରିବେ, that is why they suggested.
କେତେ ରାଗି ଆପଣ?
ଆମେ ବହୁତ ରାଗି, ଏବେ କମିଯାଇଛି।
ଏବେ ରାଗୁନାହାନ୍ତି?
ବହୁତ ରାଗିଥିଲି, ବହୁତ ମାନେ ବହୁତ ଖରାପ ଥିଲି ଆକ୍ଚୁଆଲି। ଏବେ
ମାନେ ଟିଙ୍ଗା ଥିଲେ ଆପଣ?
ବହୁତ ମାନେ ଆଉ ଇଏ
ଆଚ୍ଛା,
ମାନେ ସେ ସେଟ୍ରେ କିଛି ଏପଟ ସେପଟ ହେଲେ ହଉଥିବ କାମ ପାଇଁ।
ସେଟ୍ କାମ ପାଇଁ, ମାନେ ସେ ଟିଙ୍ଗା କାମ ପାଇଁ।
ଆଉ ଘରେ?
ଘରେ ବି ମୋ ସ୍ତ୍ରୀକୁ ପଚାରିଲେ ଜାଣିବେ।
ଘରେ ଡିରେକ୍ଟରଙ୍କ ଡିରେକ୍ସନ ଚାଲେନି ଆଜ୍ଞା।
ଘରେ କିଛି ଚାଲେନି, ଘରେ ଜଣଙ୍କର ହିଁ ଡିରେକ୍ସନ ଚାଲେ, ହୋମ ମିନିଷ୍ଟର।
ସେ ଆଗେ ବହୁତ ରାଗିଥିଲି, ଏବେ ବହୁତ କମିଲେନି ଘରେ।
ଆଚ୍ଛା, ମ୍ୟାଡମକୁ କୋଉଟା ବେଶୀ ଭଲ ଲାଗେ ଆପଣଙ୍କ ସିନେମା?
ହଁ,
କୋଉ ସିନେମାଟା ବେଶୀ ଭଲ ଲାଗେ ମ୍ୟାଡମକୁ?
ମୁଁ
ଅନୁରାଧା ମ୍ୟାଡାମକୁ କୋଉ ସିନେମା ଦେଖ?
କେବେ ପଚାରିନାହାନ୍ତି?
ପଚାରିନି, ନା ପଚାରିନି କେବେ।
ସିଏ ବି କେବେ କହିନାହାନ୍ତି ବା ତାଙ୍କର କିଛି ନିଅନ୍ତି ସଜେସନ୍ସ ବି କିଛି, ଯେହେତୁ ଲେଡିଜ୍ ମାନଙ୍କର କଥା ଥାଏ, ତାକୁ ପଚାରୁଛନ୍ତି ଏମିତି କଲେ ଭଲ ହବ କି
ହଁ, ନାଇଁ, ସେ ତାର ଭ୍ୟୁଜ୍ କହେ, ଏଇଟା ଏମିତି ଲାଗିଲା କି ସେଟା ଭଲ ଲାଗିଲା କି ଖରାପ ଲାଗିଲା।
ନା? ଆଜିକାଲି ପଚାରିବେ କୋଉ ସିନେମାଟା ଆପଣଙ୍କୁ ବେଶୀ ଭଲ
ହଁ
ରବିଦା, ଆପଣ କେବେ ଯୋଡ଼ି ଛାଡ଼ି ନାହାନ୍ତି।
ଲାଗେ।
ଇଭେନ୍ କି ବେଙ୍ଗଲୀ ଫିଲ୍ମରେ ବି ଯଦି ଦେଖାଯାଏ, ତାହେଲେ ଜିତ୍ଙ୍କ ସହିତ ଆଜି ବି ରବିଦାଙ୍କର ଗୋଟେ ଯୋଡ଼ି ଅଛି।
ହଁ, କ୍ୟାରେକ୍ଟର ଜିତ୍ ସାଙ୍ଗରେ।
ଜିତ୍ ମ୍ୟାକ୍ସିମମ୍ ହିଟ୍ ସିନେମା ରବି କିନାଗି।
ହୁଁ,
ସେ ଯୋଡ଼ି ଆପଣ ଛାଡ଼ି ନାହାନ୍ତି ନା ସିଏ ଛାଡ଼ୁନାହାନ୍ତି, ନା ଆପଣ କାହାକୁ ଯୋଡ଼ି ଛାଡ଼ିବା ପାଇଁ ଭଲ ପାଆନ୍ତିନି?
ମୁଁ ଯାହା କହିଲି ନା, ଜଣଙ୍କ ସାଙ୍ଗରେ କାମ କଲା ବେଳକୁ ସେ ମୋର ସେ ବଣ୍ଡିଙ୍ଗଟା ମୁଁ because comfort level ଚାଲି ଆସେ ତାଙ୍କ, ସେ he understand me, I understand him, ସେ ସେମିତି ହେଇକି ଚଲେ। ମୋର ଇଜିଲି ମୁଁ ୟୁନିଟ୍ ଇଏ କରେନି, ଚେଞ୍ଜ କରେନି।
ଓଡ଼ିଆ ଦର୍ଶକ ଏବେ ବି ଡିମାଣ୍ଡ କରୁଛନ୍ତି ରଚନା ସିଦ୍ଧାନ୍ତଙ୍କ ଯୋଡ଼ି ଦେଖିବା ପାଇଁ, ଏବଂ ରଚନା ସିଦ୍ଧାନ୍ତଙ୍କ ଯୋଡ଼ିକୁ ନେଇ ରବି କିନାଗି ଆଗାମୀ ଦିନରେ ବ୍ୟାକ୍ କରିବାକୁ କିଛି ଯୋଜନା ଅଛି କି?
ହୁଁ,
କି ଚାନ୍ସେସ୍ ଅଛି କି?
ଦେଖିବା, ଯଦି ସେମିତି ସ୍କ୍ରିପ୍ଟ ମିଳିଲା ତ ଡେଫିନେଟଲି କରିବି।
ବାସ୍, ଏବେ ପ୍ରଡ୍ୟୁସର ମାନଙ୍କର।
ଏବେ ପ୍ରଡ୍ୟୁସର ମାନଙ୍କୁ ଦେଖା, ଆମେ ଦେଖେଇଦେଲୁ ରବି କିନାଗି ସାର୍ ଏବେ ବି ଅଛନ୍ତି ହିଟ୍ ପରେ ହିଟ୍ ଦେବା ପାଇଁ।
ସୋ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଥିଲେ। ଆପଣଙ୍କର ଯେଉଁ କମ୍ ସମୟ ଥିଲା, କମ୍ ସମୟ ଭିତରେ ଆମକୁ ଯେଉଁ ସମୟ ଦେଲେ, ଆମ ପାଇଁ ଏଇଟା ଗୋଟେ ମେମୋରେବଲ୍ ହେଇ ରହିବ। ବହୁତ ବହୁତ ଧନ୍ୟବାଦ, thank you sir. And ଖାଲି ହାତରେ ଆମେ ଯିବା ପାଇଁ ଦେବୁ ନାହିଁ।
Thank you, thank you,
ୟେସ୍,
ଯେହେତୁ ଅନୁରାଧା ଭାଉଜଙ୍କ କଥା ଏତେ କଥା କହିଲେଣି, ତେବେ ଅନୁରାଧା ଭାଉଜଙ୍କ ପାଇଁ ଆମ ତରଫରୁ ଏ ଛୋଟିଆ ଉପହାର, ଏ gift hamper.
ଛୋଟିଆ
thank you, thank you so much, thank you,
And
Earth organic ମସଲା ତରଫରୁ, ଯେମିତି ଅର୍ଗାନିକଲି ଆପଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ସାରା ହିଟ୍ସ ଦେଇଛନ୍ତି, ଆମେ ଚାହିଁବୁ କି ଆପଣ ପୁଣି ଥରେ ବ୍ୟାକ୍ କରନ୍ତୁ ଆପଣଙ୍କର ସେ ସିଲଭର ଜୁବଲି ଟ୍ୟାଗ୍ ସହିତ।
thank you so much and thank you for calling me. ଲୋକ ଆଟଲିଷ୍ଟ ଦେଖିପାରିଲେ କି ରବି କିନାଗି କିଏ।
Yes sir, ଆପଣ ଯେତେବେଳେ ଆସୁଛନ୍ତି ସାର୍, ଆମ ସହିତ ଆସନ୍ତୁ କଫି ପିଇବା ପାଇଁ।
ଆପଣ ଡାକିଲେ ବୋଲି ଲୋକ ଜାଣିପାରିଲେ ଇଏ ରବି କିନାଗି।
ଆଜ୍ଞା sir, thank you sir, thank you sir, ବହୁତ ବହୁତ
Thank you, thank you, thank you,
Thank you so much.
ଧନ୍ୟବାଦ।
thank you, thank you.
Kannada ପରିବାରରେ ଜନ୍ମ ହେଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲେ, କନ୍ନଡ଼ ଭାଷା ଜାଣିଛନ୍ତି, ଓଡ଼ିଆ ଭାଷା ଜାଣିଛନ୍ତି, ଓଡ଼ିଆକୁ ବୁଝିଛନ୍ତି, ଓଡ଼ିଆତ୍ୱକୁ ପରଖିଛନ୍ତି ଏବଂ ଆମକୁ ସିନେମା ଦେଇଛନ୍ତି। ଆଜି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ କାମ କରିବା ସହ ମରାଠୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ଭାଷା ଯେକୌଣସି ବି ହେଇପାରେ, କିନ୍ତୁ ସିନେମାର ଲଭର ସବୁଆଡ଼େ ଅଛନ୍ତି। ସୋ ଆପଣମାନେ ସିନେମାର ଲଭର ହୁଅନ୍ତୁ, ସିନେମାକୁ ଦେଖନ୍ତୁ, ହଲ୍ ଯାଇ ପୁଣି ଥରେ ହୋ ହାଲା କରନ୍ତୁ।
ସବୁଠୁ ବଡ଼ କଥା ହେଲା, ଫେସବୁକ୍ରେ ସୋସିଆଲ ମିଡ଼ିଆରେ ଦେଖିକି କାହା କମେଣ୍ଟସରୁ ଦେଖିକି ଏହା ଭାବି ଦିଅନ୍ତୁନି କି ସିନେମାଟା କ'ଣ ହେଇଥିବ। ସବୁ ଡ୍ରେସ୍ ଯେମିତି ସମସ୍ତଙ୍କୁ ହୁଏନି, ଆପଣଙ୍କୁ ଟ୍ରାଏଲ୍ କରିବାକୁ ପଡ଼େ ନା, ତ ନିଜେ ଯାଇକି ଟ୍ରାଏଲ୍ କରନ୍ତୁ, ଟେଷ୍ଟ କରନ୍ତୁ କି ସିନେମା କେତେ ଭଲ କେତେ ଖରାପ, ତାପରେ ହିଁ କମେଣ୍ଟସ୍ ଦିଅନ୍ତୁ। ତାହେଲେ ହିଁ ସିନେମା କରିବାର ଯେଉଁ ଲୋକମାନେ ଆଗକୁ ଆସିବେ। ଆଉ ଏମିତି ହିଁ ସକାଳୁ ଉଠୁଥାନ୍ତୁ, ପରଫେକ୍ଟ ଟାଇମ୍ରେ ବ୍ରେକଫାଷ୍ଟ ଖାଆନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.